କି ନେଶା ରାତିରେ ତମେ କେନ୍ତା କରି ଆସିଛ ଯେ ମତେ ବଡା ଡର ଲାଗୁଛେ ଲୋ।
ଇଏ ମା, କାହାକେ ଡରୁଛ ଲୋ?
ତମର ଦେବା ଦେବୀ କେ।
ତୋର ବୁଆ ଥୁତନା କେ। ଆମର ଦେବା ଦେବୀ କେ ବେଲେ ଡରୁଛନ୍, ହେମାନେ କା ଦେବା ଦେବୀ ନାଇଁ ରଖି କାଁ କଥା?
ତାଙ୍କର ଦେବା ଦେବୀ ଟିକେ ସୁରୁ ସୁରୁଟା, ଆମଟା ଟିକେ ବଡ ସାଇଜ।
ଆର ଆମରଟା ଇ ଦେବା ଦେବୀ ବଡ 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 ସାନ ସାନଟା ବେଲେ କାଣା ଗୋ?
ଆଇ ନାଇଁ ବୁଝିଲୁ?
କାଣା ସେଟା? ମୁଇଁ ନାଇଁ ବୁଝି ପାରବା।
ପଥର ଦେଖିଛୁ?
ଓ
ତିନସିରିଆ ନେଇ କରସନ୍।
କିଏ କିଏ ରକ୍ସି ସ୍ଥାପନା ଯେନ୍ କରସନ୍, ବଡ ବଡ ପଥର, ସାନ ସାନ ପଥର।
ହଏ, କିଏ କିଏ ଗୋଲ ଖୁଲି ରଖିଦେ।
କାର ମୁଇଁ ଦେଖୁଛ ବାପା, ତାଙ୍କର ତାକେ ନେଇ ଧରବ।
ହଏ।
ହେନ୍ତା କା?
ହଏ ହଏ।
ଯେ ଗୋଟେ କଥା
କାଣା?
ଯେ ତମେ କାଁ ହେଲା ଯେ ଆସିଛ, ମତେ ଖୋଲା ଖୋଲି କରି କହିଦିଅ।
ହଁ। ଏ ନାଇଁ ଖିଜବା ବେଲେ କହିନି ଭାଇ।
ଏ ମକର ମାନଙ୍କୁ ଖିସନ୍ କା?
ହଇଲେ ତମ ନନୀ ପରା କେନ୍ତା କେନ୍ତା ହେଇଛନ୍?
କେନ୍ତା କେନ୍ତା ବୋଇଲେ?
ଦୁଇ ପାପରେ ନସିଛେ।
ନାଇଁ ତ।
ହେଟା ତ ସୁର ପାଇନୁ ଚୋର ଆନୁଛେ ବୋଲେ ଯେତା ତେତେଲ ଆମୁଲ ଆଚାର ଚଟନି ଟିକେ ଧରିକି ଆଇଛୁ, ଜାଣିଛ?
କାଁ କରବ?
ଚୋଟାବାର ଲାଗି।
ଆର୍ କେନ୍ତା ହବା?
ମାଗ ଚୋଟା ଦେଲା ଟୁମର ପଛା ଲାଗବା।
ଆର୍ କେନ୍ତା ହବା?
ଲାଗବା।
ତାର ବୁଆ ଥୁତନା ଲାଗବା। ଦେଖୁଛ ଗୋ, ଦେଖୁଛ, ମୁଇଁ ତ କହିଲି ନା ପଛା ଲାଗବା ବୋଲି। ତୁମେ କାଁ କହୁଥିଲେ ଯେ ଚଲୁଛେ?
ତୋରଟା ଟିକେ ଟର ନାଇଁ କରେ କି ନାଇଁ?
ଆର ତୋରଟା ବୋଇଲେ?
ମୋଟା ବୋଲେ କରସି।
ଏ ଭଲ ଲାଗ୍ସି ଲୋ ଭାଇ, ଜରୁଆ ଟୁକେ ନା ଗୋ।
ହେନ୍ତା କା?
ଓଏ ଇଏ ମାତ୍ର ଯଦି କାହିଁ ଇଚ୍ଛା କରିଦେଲେ ବିଶ୍ୱାସ କରବ?
ହଁ। କହ ନାଇଁ ଯେ।
ନାଇଁ ଖିଜ ତ?
ନାଇଁ, କହ।
ଆଲୋ ଯଦି କା ବଇଲେ ଶୁଣଲ ସହି, আর ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ।
ଏ ଗୁପତ କଥା ବୋଲେ କରେ କରେ କହ।
କରେ କରେ କହିମି।
ହଏ।
ମତେ ବେଶୀ ତତି ନନ୍ଦ ନନ୍ଦନ, ମତେ ବେଶୀ ତତି।
କରେ କରେ ବୋଲେ ହେନ୍ତି କହ ନାଇଁ ବୋଲି।
ମା କରେ କରେ କହ କାଁ କିଏ ଶୁନବା ବଇନି?
ଠିକ କହ।
କେନ୍ତା କାଏଁ?
ଟିକେ ନରମ ହିସାବରେ କହ।
ଆଜ ମତେ ବେଶୀ ଜନ୍ତି ନନ୍ଦ ନନ୍ଦନ, ହି ମତେ ବେଶୀ ଜନ୍ତି ନନ୍ଦ ନନ୍ଦନ, ଆଉ ତୁମ ଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ବ୍ରହ୍ମ।
ଆରେ ଭାଇ ଖାଇ।
ବୁଝିଲ କି ନାଇଁ?
କାଣା ସେଟା ଯେ?
ଉଲି ଲୁଲି ଲୁଲି ଚୁଟ ବୋଲେ ନାଇଁ ବୁଝବାର ଦେଖ ତ।
ତାକୁ ଡାଇରେକ୍ଟ କହିଦେ।
ଆଗ ମାମୁ ଏଟାକୁ ଡାଇରେକ୍ଟ କଲେ ବୁଝବେ।
ହଁ, ଡାଇରେକ୍ଟ କହିଦେ।
କେନ୍ତା କ ବଡ ବାଲା ସିଟି ମାରୁଛେ। ଆଜି ଶ୍ରୀହରିର ସଙ୍ଗେ ବିହାରୀ ବୁଝନେ ମକର ଲୋ ମକର। ଆଜି ଶ୍ରୀହରିର ସଙ୍ଗେ ବିହାରୀ ବୁଝନେ ମକର ଲୋ ମକର। ପୂର୍ବ ଭାଗ୍ୟ ଅଟେ ଥିଲା ତୋର ଲୋ ମକର।
ଆରେ ଭାଇ ଖାଇ ବୀର ଲକ୍ଷଣୀ ନଷ୍ଟ ଚରିତ୍ରା।
ଏ ମତେ ଭାଇ ଖାଇ ଭାଇ ଖାଇ ବଲବୁ ନାଇଁ, ମୋର ଗୁଟେ ବୋଲି ଭାନା ରେ ଭା।
ଓରେ ନାନୀ, ଏ ନ୍ୟାକ।
ମୁଇଁ ଯେ କାଁ କଥା କହିବେ ରେ ବୋଲୁଛେ।
ମକା ପାଇଁ
କେନ୍ତା ନାଇଁ ହେଲା କଥାବାର୍ତ୍ତା ତମେ କହୁଛ ଦେଖ ବିଟପୀୟ ଲକ୍ଷଣୀ ନଷ୍ଟ ଚରିତ୍ରାକେ।
ଇଟା ନାଇଁ ହେଲା କଥା।
ନାଇଁ, ଏଟା ଭଲ କଥା ମାନେ କହୁଛ।
କେତେ କେ ନାଇଁ ହେଲା କଥା କହ ତ, କାଣା କେ ନାଇଁ ହେଲା ସେ କଥା ଯେ?
କାହିଁ ଜାଣିଛ?
କହ ତ।
ହେ ମା ରାଧିକା ବୋଇଲେ କାହିଁକି ହେଲ? ଆରେ ପାପ ଚରିତ୍ର କାହୁଁ ଶିଖିଲୁ ବା କାହୁଁ ଶିଖିଲୁ? ଗୋଟେ କଥା ପିଲା ତମେ କାଁ ବୋଲছি ଜାଣିଛ କି ନାଇଁ?
କା ବସ କତ?
କାଁ ବୋଲছি ଜାଣିଛ?
କହ।
আর ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, আর ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, আর ତାଙ୍କର ନାମେ କୋନ ପାଇ ଲଜ୍ଜାରେ ନ କହ ଆଉ ହେ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ମକର ସଜନୀ।
ହଁ,
ହେତି ଲାଗି ତ କଥାଟା କହେସନ୍, 100 ବାମନ ଖୁଆ ବୁଝା আর ଗୁଟେ ଭଞ୍ଜା ବଛରା ଗୁର୍ଦିଗିରି ପାନ ପିଇବୁ ତାହା।
କାଣା ହେସି ଯେ ସେଟା?
କାଁ ହେସି? ଧନ ସମ୍ପତ୍ତି ହେସି, ରୁଦୁ କରସି, ନେ ଜୁଟଲାଟା ଜୁଡ଼ସି, আর ଛୁଆ ପିଲା ନେଉଥିଲେ ଛୁଆ ପିଲା ହେସ।
ଆର୍ କାଣା ହେସି? ଆର୍ କାଣା ହେସି? ହଁ, ଦେଖ ଗୋ, ଭଞ୍ଜା ନୁକରେ ଛୁଆ ପିଲା ହେସି।
ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା ନା ଗୋ ଦାଦା। ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କହଲା କୁଡ଼ାଲା ବି ଅଟେ ନାଇଁ ଦାନା ଧରା ନେଇକି ଯାହା ବି କମାବୁ ଭୁର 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 ଯିବା କେତା ନେ ରହିବାର ରାତ 3-3 ହଜାର 4-4 ହଜାର ବତୁ। আর ଭଞ୍ଜା ବଛରା ଶାନ୍ତି ଅଛନ୍, ଗହବ ଅଛନ୍, ମାମ ଅଛନ୍, ନିହେରା ତରଫ ଜୁଡ଼ସି, ଆକାଶ ତରା ଛିଡ଼ସି, ହେନ ଟାହାନା ଥିରେ ଟପ୍, ହେନ ଟାହାନା ଥିରେ ଟପ୍, ହେନ ଟାହାନା ଥିରେ ଟପ୍, ହେନ ଟାହାନା ଥିରେ ଟପ୍। ଆଗ ଯିବେ କାସେ ବେଟିଆ ମାମୁ
ବୋଲା ସୁରତ ଗାଙ୍ଗ ବୁଲିଆ ଧରି ଆವಿ।
আর ବେଟିଆ আর ବହୁକେ আর ଦେଖିଆ ଯାହା ହେଲା ହେବା।
ଏ ଚାରକଲା ମାଉ ଦେଲି।
ତୋର ବୁଆ ଥୁତନା ଗୋ, এটা আমার ମକର ଆନଲୁ।
ତୋର ମକର ଆଇছে।
ଦେଖ ନା আমার ମକରକେ ଦେଖିଥ କାର ମୁହାଁ ଥତ ଯା ତ କୁଡ଼ା କଟୁ କାର ମୁହାଁ।
କାକେ?
এটা ତ ସେ ଭୁଲା ଘର ତୁଲ ପାତିରି କେ ଉଠେଇଛୁ, ତୋତେ ପାତିଲି ଚୁର ନାଇଁ ବଲ।
I ଆଙ୍ଗରେ ପାହାତା।
ତୁଇ କାଣାକେ ଦେଖିକିରି ନେଲୁ ଏଟା?
ତାର କଲର କେ
ଓହୋ, ବିଲଉଜ କଲର କି?
ଏଇଟା ନେଇ ଦେଖୁଛୁ କଲର।
ହେ କଲର କେ ଦେଖବୁ କି ଥୁତନା କେ ଦେଖବୁ ଯେ ଚିହ୍ନବୁ?
ସୁତନା କେ କେତେବେଳେ ଦେଖିବେ ହରେ ମାଇକନା।
ହେ ମାଇକିନା କା ମାଇକିନା ବଲବୁ।
ହଁ, ମାଇକନା।
ଦେଖି ଦେ ନା ରେ, ତୋତେ ତୁଲ ପାତିଲି ବଲବେ। আগা তুই এ মকর ଚାଲ ଯିମା ଚାଲ।
ମଗ୍ରହ, ତମେ ତ ଜାଣିଛ ମୁଇଁ ଗୋଟେ ବିବାହିତା ନାରୀ, ମୋର ସ୍ୱାମୀ ଅଛନ୍, ଆଉ ତମେ ହେନ୍ତା କଥାବାର୍ତ୍ତା ତମେ କେନ୍ତା କହୁଛ ବୋଲଛ?
क्या ବୋଇଲା, क्या ବୋଇଲା?
ତମେ ତ ଜାଣିଛ ମୁଇଁ ଗୋଟେ ବିବାହିତା ନାରୀ, ମୋର ସ୍ୱାମୀ ଅଛନ୍, ଆଉ ତମେ ହେନ୍ତା କଥାବାର୍ତ୍ତା ତମେ କେନ୍ତା କହୁଛ?
ହଁ ହଁ। ଆରେ ମା ଗୋ, ସ୍ୱାମୀ ଅଛନ୍, ପର ଝି ପରର ପୁ ସଂସ୍ଥା ଲାଗିছে ନା ଗୋ ମା। ମାମୁ ମା ଗୋ, ପର ଝି ପରର ପୁ ସଂସ୍ଥା ଲାଗିছে। କାଁ ହେଲା କହିନି? ଯିବ ଖାଇବ, 2 ମାସ 2 ପଇସା ରହିବ। ଯେନ୍ ମିସ୍ତ୍ରୀ ଯେନ୍ ମନ୍ଦିର ଗଲେ ଯେନ୍ତା ନା ରହେସି, ଆମର ବି ହେନ୍ତା ନା ରହିବା। କାଁ ଖଣିଆ ମନ୍ଦିର ଅଲଗା ମିସ୍ତ୍ରୀ କା ଗଢି ନେଇ ଆସ ନ କାଁ ଗୋ?
ଯେ ଗୋଟେ କଥା ଯେ ସେ ପିଲାକେ ତମକୁ ଯଦି ଏତେ ଲୋଭ ଲାଗୁଛ ବୋଲେ ତମେ କାହେ ସେ ପିଲା ନା ନାଇଁ ରହିଲ କହ ତ?
ହଁ। ଏ ମା, ମୋର ସୁଲନା ମୋର ଥିଲା ନା ଗୋ। ତୋର ବୟସ ଗଲାନ ବଲା, ମତେ ଦେଖ ତ ପିଲା ପାଉନି ଲାଗେ। ମୁଇଁ ମୁଁ କାନ ଫସକେ ଦେଇ ଦେଲି ନା ଗୋ। ତମକୁ ତାର ଇଚ୍ଛା ଜାଣିଛ, ଚାଲ।
ହେନ୍ତା କା ଯେ ଗୋଟେ କଥା ମଗ୍ରହ,
ହଁ। କାଣା? କହ।
ହର ପତି ବିନା ଗତି ନାହିଁ, ନ ମିଳେ ସୁଖ ଶାନ୍ତିରେ ବିଟପି।
ହଏ ହଏ।
আর ପତି ବିନା ଗତି ନାହିଁ, ନ ମିଳେ ସୁଖ ଶାନ୍ତିରେ ବିଟପି। ହେ ମୋର ଲମ୍ପଟି ରେ, ହେ ମୋର କପଟି ରେ, ହେ ମୋର ବିଟପି ରେ, ପର ପ୍ରୀତି ବଢେ ବିପତ୍ତି।
ମୁଇଁ କାହିଁ କହିନି ରେ ମା।
ମକର, ଆରେ ସ୍ୱାମୀ ସେବା କରୁଥିଲେ ହେବୁ ବୈକୁଣ୍ଠ ପ୍ରାପ୍ତିରେ ବିଟପି।
ଏ ମକର, ମୁଇଁ ବି ବୈକୁଣ୍ଠ ପ୍ରାପ୍ତି ହେବି। ମୁଇଁ ବି ମୋର ମକର ଆତ କର ମକର ମୋର ଘରଟାକେ ମୁଇଁ କେତେ ସେବା କରୁଛେ ନା ଗୋ।
ଇ 100ଟା ଘରଟା କରବ ଜନ୍ମ ବୈକୁଣ୍ଠ ପ୍ରାପ୍ତି ହବ କା?
ଆରେ ବି ସେବା କରୁଛେ ନା ଗୋ।
କାଁ କାଁ ସେବା କରୁଛ ଜି?
ସେବା କରୁଛେ, କାଁ କାଁ ସେବା ବଲସ ନା ଗୋ। କେ କୋତି ହେତେ ନି କହେ।
କାଁ କାଁ ସେବା କରସ ଜି?
କର୍ମି ରେ ଗଲା ବେଲକେ କହେମି ନା ଗୋ।
ହେନ୍ତା କା
ହେ।
ମଗ୍ରହ, আর ପତି ବିନା ଗତି ନାହିଁ, ନ ମିଳେ ସୁଖ ଶାନ୍ତିରେ ବିଟପି। ପତି ବିନା ଗତି ନାହିଁ, ନ ମିଳେ ସୁଖ ଶାନ୍ତିରେ ବିଟପି। ହେ ମୋର ଲମ୍ପଟି ରେ, ହେ ମୋର କପଟି ରେ, ହେ ମୋର ବିଟପି ରେ, ପର ପ୍ରୀତି ବଢେ ବିପତ୍ତି। ହେ ମୋର ଲମ୍ପଟି ରେ, ହେ ମୋର କପଟି ରେ, ହେ ମୋର ବିଟପି ରେ, ପର ପ୍ରୀତି ବଢେ ବିପତ୍ତି।
ନିଜର ପତିକେ କାହା ସହିତ ତୁଳନା କରବାର କଥା ଜାଣିଛ କି ନାଇଁ?
କତ
ମଗ୍ରହ আর ସ୍ୱାମୀ ସେନା ଚନ୍ଦ୍ର ସୂର୍ଯ୍ୟ ପତି ସେବା ନାରୀ ଧର୍ମ ମା। ପତି ପାବେ ଚାରି ଧାମ ଲୋ। ପତି ବ୍ରହ୍ମା ବିଷ୍ଣୁ ଶିବ ପର ପ୍ରୀତି କଲେ ଦୁତିଲ ଲକ୍ଷ୍ମୀ ଛାଡ଼ିଣ ପଲାନ୍ତି। ପର ପ୍ରୀତି କଲେ ଦୁତିଲ ଲକ୍ଷ୍ମୀ ଛାଡ଼ିଣ ପଲାନ୍ତି। ଏ ମୋର ଲମ୍ପଟି ରେ, ଏ ମୋର କପଟି ରେ, ଏ ମୋର ବିଟପି ରେ, ପର ପ୍ରୀତି ବଢେ ବିପତ୍ତି। ନାରେ ବିଟପି ଲକ୍ଷ୍ମୀ, ତମେ ହେନ୍ତା କଥାବାର୍ତ୍ତା ମାନେ କେନ୍ତା କହୁଛ ବୋଲଛେ?
କଣ କଣ କହିଦାନି ନା ଗୋ ନୁନଖିଆ।
ଓଏ ନୁନକେ ତୁ ଗାଡ଼ି।
ଇ ସଭା ମଧ୍ୟରେ ଇ ମା ମାନଙ୍କୁ ଗୋଟେ କାଣା ନାରୀ ଶିକ୍ଷା ଦେଲ କାଁ କହ ତ?
କେ ମୁଇଁ କେତେ ଶିକ୍ଷା ଦଉଛେ, ତୁମେ କା ଜାନିଛ?
କାଇଁ ଶିକ୍ଷା ଦଉଛ?
ମା କା ଶିକ୍ଷା ଆମର ଗାଁ ମାଥି ମଙ୍ଗା ବୁନି ନାଇଁ ଜାନି, ମଙ୍ଗା ବୁନା ଶିଖାନି ନା ଗୋ।
ହଁ।
ମୋର ବେଟା ନାଇଁ ଜାନି, ମୋର ବେଟା ଶିଖାନି।
ହଁ।
ଆର କାଣା ଜାନିଛ?
ଆର୍ କାଣା?
ଆର କେନୁ ବେଟା ନାଇଁ ଜାନି, କେନୁ ବେଟା ଶିଖାନି। ଆର କାଁ ଚାର ବେଟା ନାଇଁ ଜାନି, ଚାର ବେଟା ଶିଖାନି। ଆର କାଣା ଶିଖାତି?
ଇ ସବୁ ତମେ ଶିଖେଇଛ କାଁ ବୋଲେ?
ମୁଇଁ ଶିଖାଇଛେ।
ସତ୍ୟ କା?
ହଏ।
ସବୁ ମା ମାନଙ୍କୁ କହୁଛେ କି ବିଟପି ଲକ୍ଷ୍ମୀ କଥା ନାଇଁ ମାନବ। ଆର ମା ଗୋ ମାଉସୀ ମାନେ ଗୋ, କହୁଛେ ମୁଇଁ କାନେ କାନେ ମା, ତୋର ପ୍ରୀତି ନୁହେଁ ଭଲ ଗୋ, ସମ୍ଭାଳ ଗୃହ ଜଞ୍ଜାଳ ମା। ପର ପ୍ରୀତି କଲେ ଦୁତିଲ ଲକ୍ଷ୍ମୀ ଛାଡ଼ିଣ ପଲାନ୍ତି। ପର ପ୍ରୀତି କଲେ ଦୁତିଲ ଲକ୍ଷ୍ମୀ ଛାଡ଼ିଣ ପଲାନ୍ତି। ଏ ମୋର ଲମ୍ପଟି ରେ, ଏ ମୋର ବିଟପି ରେ, ଏ ମୋର କପଟି ରେ, ପର ପ୍ରୀତି ବଢେ ବିପତ୍ତି। ଏ ମୋର ଲମ୍ପଟି ରେ, ଏ ମୋର ବିଟପି ରେ, ଏ ମୋର କପଟି ରେ, ପର ପ୍ରୀତି ବଢେ ବିପତ୍ତି। ମଗ୍ରହ ଏ ତମେ ହେନ୍ତା କଥାବାର୍ତ୍ତା ନାଇଁ କହନ।
ନାଇଁ କହେ ନା।
ହଁ,
ମା ଗୋ, କାଁ ହେଲା ଯେ?
କାହାର ଜାଣିଛ?
କହ ତ।
ହେ ଆମର ନନୀ ଘରେ ଜାଣିଲେ ମତେ କେନ୍ତା ଗାଲି ଦେବେ ଜାଣିଛ ତ?
କେତେ ଗାଲି ଦେବେ?
ମତେ କେତେ ଗାଲି ଦେବେ।
ଇଏ ମା, ତମର ନେଇ ପରା ଖଟି ଯାଇଥିଲେ।
କାହିଁ ଯାଇଥିଲେ?
ଖଟି ଯାଇଥିଲେ।
କିଏ କହିଲା ଲୋ? ଆମ ନନୀ କେତେ ବର୍ଷ ହଉଛି ଖଟି ଯିବେ କହ ତ?
ଇ ମା।
କେତେ ବରଷ ହଉଛେ ଯେ?
ମାମୁ ଇଟା +2 ସେକେଣ୍ଡ ଇୟର କରୁଛନ୍।
ବୋଲେ ତଥାପି କେତେ ହଉଥିବା?
ମାମୁ ଇଟା 17 କି 18 ବରଷ ହଉଛି।
ଏ ବାହାଟା ତ ବତରେ ଅଛେ ରେ, ଅଛି।
ଏ ମକର, ହେନ୍ତା ହେଲେ ତମ ନନୀକେ ନାଇଁ କହବ ଭାଇ, ଆମର ଦୁଇ ମକର ପର୍ସନାଲ ମ୍ୟାଟର କଥା।
ହଁ।
ଯେ ଗୁଟେ କଥା, ଏଛେନେ ଆମ ନନୀ ଘରେ ଆସୁଥିବେ ଆର୍ ତମେ କେନା ଗୁଟେ ଲୁକି ଦବ ଯ।
ହଁ। ଏ ମୁଇଁ ଲୁକି ଦେଇଛେ।
ତମକୁ ଦେଖିଲେ ମତେ ଏଛେନ୍ କେତେ ବାର ନାମ ତାକୁ ଦେବେ, ଜାଣିଛ କି ନାଇଁ?
ଗୋ କିଛି ନାଇଁ କହ, କିଛି ନାଇଁ କହ, ତମେ ନାଇଁ କହ, ମୁଇଁ ଲୁକି ଦଉଛେ ହେଲା।
ଜଲ ଲୁକି ଦବ ଯ।
ମାମୁ ଗୋ,
ଏ
ପ୍ୟାରେ ତୁମର ବୋଉକେ ଦେଖି ଗୋ ବୋଲୁଛେ ଗୋ।
ତମର ବହୁ ତମର ବହୁ ତମର ବହୁ ତାର ନା ଗାଁ ବି ଦେଖବା।
ହୟ ହୟ। ତୁମେ ଦେଖି ଠାକୁର ଦେଖି କହିଦିଅ ଗୋ।
ନାଇଁ ଦେଖିଲି ହେ ବିତିରା ଦେଖିଲି ଦେଖ।
ସତେ କା ଏ ମାମୁ ଗୋ, ଯେତେ କଥା ଖାଇ ଏତ୍କି ଜାଣିছে ଭାଇ ଖାଇ ପିଇ କହିଲାଣି।
ସକାଳ ତ ପଇଦେଲେ ଗୁଟେ ବାରେ ଯିମା। ଆର୍ ସକାଳ ପହଲେ ପଲାବା।
ସତେ କା ଏ ମାମୁ ଗୋ, ହୟ ଗୋ ମାମୁ ଗୋ ମୋର,
ଭାତି ଗୋ ମୋର,
ହେ ମତେ ଲାଗୁଛେ ଡର। ହୟ ଗୋ ମାମୁ ଗୋ ମୋର, ହେ ଲାଗୁଛେ ଡର, କାହିଁ ଗଲା ବହୁ ମୋର। আর କହ କହ ମାମୁ ମୋର, କହ କହ ମାମୁ ମୋର, ଏ ଜିରା ହୋଇଛେ ଘର। ମାମୁ ଗୋ, ହୟ ଗୋ ମାମୁ ଗୋ ମୋର, ହେ ମତେ ଲାଗୁଛେ ଡର। ହୟ ଗୋ ମାମୁ ଗୋ ମୋର, ଲାଗୁଛେ ଡର, କାହିଁ ଗଲା ବହୁ ମୋର। ମାମୁ ଗୋ ମୋର, ଲାଗୁଛେ ଡର, କାହିଁ ଗଲା ବହୁ ମୋର। କହ କହ ମାମୁ ମୋର, ରାତିକେ ମାମୁ।
କେ ଜାନছে ମା କେନେ ଶୋଇ ପଡଲା ହେଲେ।
ସତେ କା? ତେରାର ବହୁ।
ବାବୁ, ଏ ବାବୁ।
ମା ଗୋ ହେଲା କହିଲେ ତାকে ଭାଇ ଖାଇ ଭିତରେ ରହିଲା ଟିକେ।
ଏ।
ହଏ କେରେ ଯାତେ ମା ଦେଖା ଦର୍ଶନ ଏତିକି ଶାନ୍ତି କାହିଁ।
ଆହା।
ସତେ କା? ଆଗ ମାମୁ ଝାଡ଼ା ଢୁଲି ନାଇଁ ଯାଇଛ?
କେ ଜାନছে ଧାରା ବି ଯାଇଥିବା।
ସତେ କା? ତେରାର ବହୁଲା ବହୁ।
ମାସେ କାଟି ନାହିଁ ରେ କ୍ୟା କଲୁ ରେ ବାବୁ?
ମା କାଁ କରୁଛି ଭାଇ ଖାଇ ଭିତରେ ରହିଲା ଟିକେ ଭିତରେ ପୁରୁଣି ହଉଛି ଯେ ମୋ ପଛ। ତେରାର ବହୁଲା ବହୁ।
ବାବୁ।
ରହିଛା ଖାଲି ମତେ ବାହୁ ବୋଲଛି, ମତେ ବାହୁ ବୋଲଛି। ହଏ।
କରବୁ ଭାଇ ଘୋଡ଼ା କର।
ତେରାର ବହୁଲା ବହୁ।
ଏ ବାବୁ କାହିଁ?
ଇମା କାଁ ଯାଇଥିଲ ଲୋ?
ନନି।
ଏ ତମକୁ ମୁଇଁ ଡାକି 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 ମୋ ଗଲତି ଶୁଖିଗଲା। ଡାକି ଡାକି ମୁଁ ଏମିତି ସରି କାଁ ଯାଇଥିଲ ବୋଲୁଛେ।
କାଁ ହେଲା ଲୋ ନନୀ?
କାଁ ହେଲା ଯେ କାଁ ଯାଇଥିଲ କହ।
କାହିଁ ଯାଇଥିଲି? ଘରେ ଥିଲି।
ହଁ, ଆର୍ କେନା ସେ ଟୁପୁର ଫୁସୁର ଶୁଭୁଥିଲା ନା ଗୋ ମାମୁ? ଏଇ ସତରା କହ, କିଏ ଆସିଛନ୍ତି?
କିହେ ନା ଆସିଲୋ?
କିଏ ଆସି?
ନାଇଁ ଆସି।
ସତରେ ଆସି?
ହଁ।
ଏ କହିବ ତ କାବଲ ମା ମୁସ୍କିଲ ଲାଗେ ସିଏ ବାଟି ଆସ।
ଦେଖ ଗୋ ମାମୁ, କାଁ ହଉଛ ବୋଲଛେ ତମେ?
ସତେ କା?
କେହି ନା ଆସି।
ହଁ।
ହେ।
ଆର୍ କହ କହ, ଆର୍ କହ କହ ଗେହ୍ଲେଇ ବହୁ, ଆମର ଘରକେ କିଏ ଆସିଅଛେ?
କମଟା।
କେହି ନା ଆସିଲୋ।
ସତେ କା?
ହଁ।
ଆର୍ କହ କହ, ଆର୍ କହ କହ ଗେହ୍ଲେଇ ବହୁ, ଆମର ଘରକେ କିଏ ଆସିଅଛେ? ଆର୍ କହ କହ ସୁଦିନୀ ବହୁ, ଆମର ଘରକେ କିଏ ଆସିଅଛେ? ଟୁପୁର ପୁତୁର କଥା କଥା ଛୋଟା କେନା ଠକୁଛେ। ଟୁପୁର ପୁତୁର କଥା କଥା ଛୋଟା କେନା ଠକୁଛେ। ଆଗ କହ, ଆଗ କହ ଗେହ୍ଲେଇ ବହୁ, ଆମର ଘରକେ କିଏ ଆସିଅଛେ? ଘରକେ କିଏ ଆସିଅଛେ? ଆଗ କହ ମତେ କୁଡ଼ି ବହୁ, ଆମର ଘରକେ କିଏ ଆସିଅଛେ? ଘରକେ। ସତରେ ଦେଖି କିଏ ଆସିছে ନା ଜାନି?
ନାଇଁ ଲୋ, କେହି ନା ଆସି।
କିଏ ଆସିছে ଯେ ସତ କହ, ବହୁ ହେଉଛୁ ନା। କଥା ଠାରେ କହି ଏ ଦେଖ କି ଜୁରେ କିଏ ଆସିছে ରେ ସତ କହ, ଏ ବହୁ ହେଉଛୁ ନା। କଥା ଠାରେ କହି ଏ ଦେଖ କି ଜୁରେ।
ତ ଧରଥ ସମଲେଇକି ଥିବ ଟିକେ ଖାଲି
କାଁ ହେଇଛି ଜାଣିଛ କି ନାଇଁ?
କାଇଁ ସେ
କିଏ ଆସିଛନ୍ ଜାଣିଛ?
କିଏ ଆସିছে?
ଏ ସେ ଗୋପପୁର ଯେ ନାୟିକା, ସେ ଦୂତୀ ମକର, ସେ ଉଦ୍ଧବର ମା, ସେମାନେ ଆସିଛନ୍।
ହଏ। ହଁ। ହଏ। ଆଗା ବାବୁ, ଦେଖିଆ ଦେଖିଆ।
କାଣା ଦେଖାବୁ?
ସବୁ
କୁଚକ ମତେ ଦେଖାବା ମତେ।
ଏ ମାମୁ, ସେ ଗୋପପୁର ମାନେ ଦୂତୀ ମକର ପରେ ଆସିଛନ୍।
ଦୁତି।
ହଏ।
ଏ ବା, ଦୁତି କେ ବିଶ୍ୱାସ ନାଇଁ କରବୁ।
ହଏ ତ।
ବड़ा ଲୋଭିନୀଟା, ବड़ा ଚୁନ୍ନିଟା।
ଚୁନିଟା।
ହଁ।
ହେଟା ଚାଉଳ ଚୁରେଇ କରି ବିକିକିରି ଘୋଡ଼ା ଘର ଭିତରେ ଯା ଏରା ମକର ଫୁଟିଲେ ଜତା ହେଟା ଭାଗିଛେ ଭାଇ।
ହଁ, ଯେନ୍ତା
ସତେ କା?
ହଏ।
ଚାଉଚୁରେ ତାର ଘୋଡ଼ା କର ଘିନଲା, ତାର ଡୁବି ଖୋଜିଥି ହେଟା ନେଇ ପଲେ ନେଇ ରହରେ ମା।
ହଁ। ଏ କେନ ଅଛଲ?
ଏ ତମକୁ ଦେଖିକରି ଡରି କରି ଲୁକି ଦେଇଛନ୍।
କେନ?
ସେ କୋଦେଲ ବାରିରେ ଲୁକି ଦେଇଛନ୍।
ଏ ତ ମାମୁ, ଆମର କେଲା ବାଜି ଭିତରେ ଅଛ।
ପକ୍କା କରେ ଚୁନ୍ନିଟା।
କଦେର ବୋଲେ ମାମର କେଲା ବୋଲେ ଭାଇ ଖାଲି ଫଟୋ କରି ପୋତି ଦେବା ଟେ
ଗିଲୁଥିବା ନ, ଗିଲୁଥିବା ନ।
ହଏ।
ଯେ ନନି ଲୋ, ହେ ଡାକ ନାଇଁ ଯେ ଶୁଣବି।
ହଁ। ଡାକ ଶୁଣେ ତ।
ଡାକ ଲୋ।
ସତେ କା?
ହଁ।
ନା ହୋ ମକର ହୋ ମକର। ହାବଡ଼ା ପଳେଇ ଆଇଲା।
ଏ ହାବଡ଼ା ପଲେ ଆଲାରେ ହାବଡ଼ିଲି ବାରୁ ହାବଡ଼ି ଦେବା।
ଧନବାଦ ହେଲେ ପିଇବ।
ଧନବାଦ ଲଡ଼କି।
ହଏ, ତୋତେ ହାଜର ରହିକିଆ।
କାଣା କେ ଚିରଉଛ ଲୋ?
ହି ମା ଗୋ, କେତେ ସୁନ୍ଦରୀ ଦିଶୁଛ ଗା।
ଦେଖିଲେ ମାମୁଁ, ଇ ବଟିରେ ଚଲନ ଦେଖ, ଦୁଃଖର ଗଲା ସୁଖର ଗଲା, ଇଆଡୁ ଗଲା ସିଆଡୁ ଗଲା, କେନ୍ତା ଦିଶୁ ଯାଇ ତାର ଆଙ୍ଗଟା ପଡୁଛି ଆଗୋ।
ତୋର ଡେଣା ଦେଖେ।
ଏଟା ତମ ନନେ ଚଲନା ଲୋ।
ନନି ଲୋ, ତମକୁ ଯେତେ କରି ଶିଖାଲେ ନାଇଁ ଶିଖବାର କେ କାଁ ବୋଲଛେ?
କେତେବେଳେ ବୋଲ ଶିଖାବ ରାତି?
ନନି ଲୋ, ଏ କିଏ ଗୋଟେ ଆସିଲେ ପାଏନ୍ ଗଡ଼େ ଦେବ, ମୁଡ଼ିଆଟେ ମାରବ।
ହଁ। ଓଏ, ମତେ ନାନୀ ବତଇ ମାରି ଦେଇ ସାତ ଦିନ କେତେବେଳେ?
ପାଣି ଦିଅ ନାଇଁ ଯେ।
ଏ ବାବୁ, ଧର ତ ଧର ମାସି। ଏ ମକର, ଏ ମୁଇଁ ଉଲକିଟା ହେଉଛେ କା?
ଏ ଦେଖି ଏଇଟା ଆସି କହୁଛ ନା ରେ?
ଏଟା କାଁ କଲେ ଲୋ?
ଉଲକି ହଉଥିଲି।
ଏ ମକର, ଦେଖି ଆସ, ତମ ନନୀର ଚଲନ ଦେଖ।
ଉଲକି
ଇଟା ଦେଖି ଶିଖାସ ମୁଡ଼ିଆ ବସ। ମକର ଘରକେ ଆଇଲେ ଲୋକ ବାକ ଦେଖିଲେ ମା ଗୋ ଦଶ ରେଡି ଟେକି ଦେସନ୍, ଗୁଲମା ହାତ ଟେକିକିରି ମୁଡ଼ିଆ ମାର।
ଏ ଏନ୍ତା କରିଦେବୁ ଆର୍ ମୁଡ଼ିଆଟେ ମାର।
ସତା କା? ଏ ମକର, ଦୁଃଖ ବନା ନାଇଁ ହେବା ଭାଇ।
হ্যাঁ,
ମୁଇଁ ଉଲକିଟା ହଉଛେ ଲୋ।
ଏ ଭଲ ତ ତୋର ତ ମଇ ଖ ମାର ମାର ତ ଦଇ ଖ ଚଲ ଚଲ ତ ଥଣ୍ଡା ଖ ଚଲ ଚଲ ତ ମକର ଖ କର କର ତ আর ଯେତେବେଳେ ଦେଖିଲା ଆମର ଦେବେନ ଢୁଲିଆ ସାଙ୍ଗେ କିନ୍ଦ୍ରୁ ତ ଉଠ।
ହେନ୍ତା କେ
କି ମା କି ମା କି ମା।
ମର ମର ଥ। ମୁଇଁ ଖାଲେ ମର ମର ଆସନ ବା।
ତୁଇ କେନ୍ତା କଲି ଜାଣିଛୁ?
କେନ୍ତା କଲୁ?
ତୁଇ ତ ତୋର ହିସାବରେ ଥିଲୁ।
আর ତମେ
ଯେନ୍ତା ଟିକେ ଏନ୍ତା କରିଦେଲା ଦେ ଗଲି ଦେ।
ଏ କାର ମୁଆ ହାତରେ ଗଲି ଦେଲୁ।
ହଁ, ଘଣ୍ଟା ଗଲି ଗଲା।
ଛି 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 ଛି।
ଏ ମକର, ସବୁ ଭଲ ଭଲ ତ?
ହଇଲୋ, ସମସ୍ତେ ଭଲ ଅଛନ୍।
କେନ୍ତା ଛୁଆ ପିଲା? ଆର୍ ମୋର ଏରା ମକର କେନ୍ତା ହେଇଛନ୍?
ସେମାନେ ବି ଆଇଛନ୍, ଧରିକିରି ଆଇଛନ୍, ଦେଖମି ବଇଲେ।
କାଇ ଯେ ଦେଖ ତ କାଇ ଯେ।
ଏ ଦେ ଆଦେ ଆଗ କେନାରେ ଗଲ ତିନ ଥର
ଏ
ଏ ଇଆଡ଼େ ଅଛେ।
ଆଦେ ଇଆଡ଼େ ଆସ, ଦେଖି ଆସ, ଇଆଡ଼େ ଦେଖି ଆସ, ଇଆଡ଼େ ଆସ, ଆସ ଆସ, ଇଆଡ଼େ ଆସ ଲୋ।
ଯେ ଏଟା କାଁ ହଉଛ?
ଆଦେ ଏଇଟା ଆମର ସେମାନେ, ଇଟା ସେ ପିଲା।
ଇଟା ସେ ପିଲା ଛି ଗୋ ମା, କେନ୍ତା ସେ କହୁଥିଲ ଜିମ୍ ଯାଉଥିଲେ ବୋଲି କରି।
ତୁଇ ସବୁବେଳେ ତୁମ ଦାସୀ। ହଁ, ସବୁବେଳେ ତୁମ।
ହଏ ହଏ।
ମା ଗୋ, ଜିମ୍ ଯାଉଥିଲେ ସୁନ୍ଦରା ପିଲା
ହଏ ବାବୁରି, আর କା ସୁନ୍ଦର ପାଇବ, କା ସୁନ୍ଦର ପାଇବ? ଆମର ଗାଁରେ ଲୋକ ମରି ଆସନ ଗୋପପୁରେ। ଏ ଦୁତି ବୁଢୀ ବୟସରେ ଖଟି ଯାଇଛେ, କେନ୍ତା ଝମରା ପିଲା ପାଇଛେ ବସନା ରେ। ଆଉ ଦେଖ ତ,
ଏ ପୁଲିଆ ଦେ ତାଙ୍କର ଚାଲି ଢଙ୍ଗ କେନ୍ତା ହେଇଛେ।
ଆଗ ଚାଲି ଦିଅ ଟିକେ, ତମର ଚାଲି ଟିକେ ଦେଖମି ବସ।
ଚାଲି।
ହଏ,
ମୋର ଚାଲି ପୁଷ୍ପା ଚାଲି।
ଚାଲି ଦିଅ ଟିକେ। ଆଇଛେ ରେ ନାତି। ରଖ ରଖ, ଧସି ରଖ। କାର ମୁହାଁ ତ ମୁଛେ ପାଖେ ଇଆଡ଼େ ଆଡ଼େ ହେତା। ହେଁ, ହେତ୍କି ହେଲା।
ହଏ ସେ ନା ଗୋ।
ଆଇ
ଆଗ ପିଲା
କାହିଁ ତମେ ପାସ୍କେ ଯାଉଛ ନା ନନି?
କାଇଁ ଯିବି ଯିବା ମୋର ରାମ ଜୁହାର କରେ।
ଯେ ପାସ୍କେ ଗଲେ ଯାଇକି ଜୁହାର କରବ କା?
ମୋର ମକର ଦଉଛେ ଯେ।
ହଁ, ତୋର ମକର ଘରଟା ବସି ଦେବି ଘରଟା ବୋଲି ଯିବୁ। ହେଲା
ତେନା ଗୋ ପିଲା।
କାଁ ବୋଇଲୁ?
ଏ ମୁଇଁ ଗୋଟେ ହଉ
ହେନ୍ତା ନାଇଁ ହବ। ଇ ବହୁତ ବି ହେନ୍ତା ମୁଡ଼ିଆଟେ ବାଦଲ ତ
ପରର ଘରକେ ଆସିକରି ଏନ୍ତା ହେସନ୍ ନା କହ ତ।
ହେନ୍ତାଟା ଖେଚିଡ଼ିଆଟା ଆମରି ଭିତରେ।
ଏ ଖେଚିଡିଆ ନା।
ମାର ମୁଡ଼ିଆ
ହେନ୍ତା ଟିକେ ଖୁଚୁଡ଼ିଆଟା ରେ ମା।
ମା ଦିଅ।
ପେଟି ଲାଗୁ, ପେଟି ଲାଗୁ, ପେଟି ପେଟି।
ହଁ ଗୋ, ଦେଉ କହ।
ଭଲେ ଥା, ତଲେ ଥା, ନୂଆ ବନର କଇ ଆର ବାବୁ ହଉ କି ନନି ହଉ, ମୁଇଁ କରମି ଭାଇ। ଆଗ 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 ଆର ଅଛେ ତାଲି ର। ଭଲେ ଥା, ତଲେ ଥା, ନୂଆ ବନର କଇ ଆର ଏନ୍ତା କିସ୍ତେ ମାରିଦେମି ଯେ ଚିରକି ପକାବ ତୁଇ।
ଛାଡ଼ ନା, ଇ ତାଙ୍କର ଦିହ ତ ମାଗେ ମାଡ଼ ଖିଆ ଧନ୍ଦା ପୁରିକିରି ଅଛି। ଇ ତାଙ୍କର କଥା ନେଇ ଧରବ, ଜାଣିଛ କି? ଛାଡ଼ ଛାଡ଼।
ଏ ମକର କେ କାଲେ ବେଲେ କିଧାର କେତା
I କାଇଁ ଅଛି ଯେ ତମର ବୋହୂକେ ପଚର।
ଏ ବହୁ।
ଏ ଶୁଣି ଆସ ରେ ମନ୍ତ୍ର କାଁ ବୋଲଛନ୍ତି?
ଚିଠି ବୋଲେ ଭାଇ ଖାଇ ବାରି
ହଏ ହଏ
କହ,
ଏ କାଇଁ ଏଥିରେ ମକର କାଇଁ ଆଇଛ?
କାହିଁ ଯେ ଜାଣିଛ ମକର ହୁଅ ନନି ଲୋ, କାହିଁ ଆଇଛ ଜାଣିଛ କି ନାଇଁ?
କାଇଁ ଆଇଛ? ମୁକା ଦାଦା ଫଟୋ ଠିକ ଦା ମୁକା।
ଗୋଟେ କଥା, ସେ ଗୋପପୁର ଯେ ନାଇଁ କା ନନି ଲୋ, ସେ ଗୋପପୁର ଯେ ନାଇଁ କା ସେ କାହ୍ନୁ ଯେ ତମର ମଉସା ପୁଅ ମତେ ଯେନ୍ ମାଇ ନା ବୋଲସନ୍ କା, ସେ କାହ୍ନୁ ଲୋ। ଏ ସେ ପିଲା ପରେ ମତେ ଭଲ ପାଉଛନ୍ ଯେ କହି ଆଇଛନ୍ ଦେଖ ତ। ହଁ ହଁ
ଆରେ ଭାଇ ଖାଇବି ଜମା ନାରୀ ଆଗ ମୋ ଲାଗି ଘର ପିଲା ଠିକ କରତା ମୋର ମୁହଁ ଘର ଠିକ କରି ଭାଇ।
ଏ ବହୁ, ତୁଇ କାହାକେ ସବୁଦିନ ଲୋକ ଦେଖି ଦେଖି ମା ପର ପଗଡ଼ି ଖାଇ, ଇଡଲି ଖାଇ, ସିଡି ଖାଇ ପରକି କି କାକା କରିବୁ?
হয়।
ଇଏ ମାଗो, ଇଏ ମାଗୋ। ଆର ମୁଇଁ ବି ବହୁତ ଟଙ୍କା ଦେଇଦେମି ଯେ।
ମୁଇଁ ବି ଯେନ୍ତା ବି।
ଏ ତୁଇ ନି କହିବୁ ଗୋ, ତୋର କଥା ପରେ ଟର କରছি।
ଯେ ମକର ହୋ, ତମେ ହେନ୍ତା କଥାବାର୍ତ୍ତା ମାନେ ନାଇଁ କହୁନ, ଆରେ ତା ଭଲ ନାଇଁ ସେ।
କାହା ଲାଗି ନାଇଁ କହିବି? କେନ୍ତା କରି ଭଲ ନାଇଁ?
ହେ ପର ପେଟି ଭଲ ନାଇଁ ସେ।
କେନ୍ତା ଫିରି ଯିମି,
ତମେ ଫିରି ଯାଅନ, ଆର୍ ତମେ ହେନ୍ତା କଥାବାର୍ତ୍ତା ମାନେ ନାଇଁ କହୁନ।
ଫିରି ଯିମି।
ହଁ ହଁ।
ଆମ ନନି ଆସୁ ବୋଇଲା ତୋର ବୋହୁ ହାରି ଏ ଦେ ଆସିଲା ଦେ ଫିରି ଯ, ଫିରି ଯ। ମୋର ସତୀ ସାବିତ୍ରୀ ପାର୍ବତୀ, ମୋର ଗୋଇଠା ଜାଲି, ମୋର ଡିବିରି ଜାଲି, ମୋର ଲଣ୍ଠନ ଜାଲି, ମୋର ସଲତା ଜାଲି।
ମୋର ଲାଇଟ୍ ଜାଲି।
ଇ ବହୁତ ନି ଦେଖ, ମୋର ସତୀ ତାର ଘରଟାକେ ପୁରା ସେବା କରୁଛେ। ଏ ସେବା କରେ କାଁ କରବ? ଛୁଆ ନେଇକି ପିଲା ନେଇ ଚଟା ଦେଖିଲେ, ଏ ତୋର ଛୁଆ କିଟା ହେଲା ନ କାରେ, ତୋର ଛୁଆ କିଟା ହେଲା ନ କାରେ ବୋଲছে, ପର ଛୁଆକେ ଆମରି କିରି ଧରছি।
ହଁ ମା ଗୋ ଦିନେ ଧରଲେ ଯେ ସାଜିରୁ କେନା କହିଲେ ଭାଇ ଖାଇ।
ଏ ଯେତେ ପତି କରେ ନାରୀ ନାଇଁ ସତୀ, ଏ ଯେତେ ପତି କରେ ନାରୀ ନାଇଁ ସତୀ ର ଶୁନ, ହେ ରାଧେ ଶୁନ, ହେ ବହୁ ଶୁନ ପୁରାଣ ନୀତି।
ହଁ କିଏ କହିଲା? କା
ଶହେଟା ଘରଟା କରି ସତୀ ରେ ଜାଣିଛ?
କେନ୍ତା?
ଚାଲି ନାଇଁ ଜାଣବାର ବାଟ ଦୁଷ ଦେବ। ଇଏ ମାଗ, ମୋର କଥା ଶୁଣି ଫାଟି ଯିବା ତୋର ଛାତି, ମୋର କଥା ଶୁଣି ଫାଟି ଯିବା ତୋର ଛାତି ର ଶୁନ, ହେ ରାଧେ ଶୁନ, ହେ ବହୁ ଶୁନ ପୁରାଣ ନୀତି। ନାଥର ବା ଠିକ ଅଛି ତ? ଏ ଯେତେ ପତି ଗଲେ ନାରୀ ନାଇଁ ଅସତୀ, ଯେତେ ପତି ଗଲେ ନାରୀ ନାଇଁ ଅସତୀ, ମୋর କଥା ଶୁଣି ଫାଟି ଯିବା ତୋର ଛାତି ର ଶୁନ, ହେ ରାଧେ ଶୁନ, ହେ ବହୁ ଶୁଣି ପୁରାଣ ନୀତି। ଯେତେ ପତି ଗଲେ ନାରୀ ନାଇଁ ଅସତୀ, ଯେତେ ପତି ଗଲେ ନାରୀ ନାଇଁ ଅସତୀ ର ଶୁନ, ହେ ରାଧେ ଶୁନ, ହେ ବହୁ ଶୁଣି ପୁରାଣ ନୀତି।
ମୋର ଟେରି।
ନାଇଁ ବର ପେରି।
ହେଇ ହେଇ, ତିନି କହିବୁ গে, ତୋର କଥା ବେଲା ଟର କରସି।
ହଁ।
ମାମୁ গে, ଏଟା ଗୁଟେ ଥିଲା ଯୁବତୀ ଲୋ, ଦିନେ କେବଳ ଗୁଟେ ପତି ଲୋ, ଦିନେ କେବଳ ଗୁଟେ ପତି। ଏଟା ଗୁଟେ ଥିଲା ଯୁବତୀ ଲୋ, ଦିନେ କେବଳ ଗୁଟେ ପତି ଲୋ, ଦିନେ କେବଳ ଗୁଟେ ପତି।
କାଁ ବୋଲ, କାଁ ବୋଲ?
ଇ ସଂସାର ମଧ୍ୟରେ ଏନ୍ତା ଗୋଟେ ନାରୀ ଅଛି ଯେ ଦୀର୍ଘ ଗୋଟେ ପତି ଭୟତା କରୁଛେ, ହେଲେ ବି ସତୀରେ ଗଣନା ଅଛି।
ହଁ। ଏ ବହୁ, ମୁଇଁ ଦିନକୁ ଦୁଇଟା ଲେଖେ କରମି, ଦୁଇଟା ଲେଖେ କରମି।
ଇଏ ମା, ତମେ ବି ସତୀ ହେବ ହେଲା।
ହଁ ତ ମୁଇଁ ଦୁଇଟା।
ନାଇଁ କାନ୍ତି ଲାଗି ସେ ନାରୀ କିଏ ଜାଣିଛ?
କିଏ ସେଟା କହ ତ?
ଏନ୍ତା ଗୋଟେ ଥିଲା ଯୁବତୀ ଲୋ, ହେ ଦିନେ କେବଳ ଗୋଟେ ପତି ଲୋ, ହେ ଦିନେ କେବଳ ଗୋଟେ ପତି।
କିଏ ନା ତ କହିବ ତ କହିବ, ନହେଲେ ତମ ଦିନେ କେ ମୋର ଦିନ ହେବା।
ଗୀତା ନାମ ନର୍ମଦା ରାମାୟଣର କଥା,
ସତେ।
ଗୀତା ନାମ ନର୍ମଦା ରାମାୟଣର କଥା।
କେତେ?
আর 100 ପତି ମରି ସେ ହେଲା ସତୀ, আর 100 ପତି ମରି ସେ ହେଲା ସତୀ, আর 100 ପତି ମରି ସେ ହେଲା ସତୀ। ହେ ରାଧେ ସେ ହେ ବହୁ ପୁରାଣ ଏତେ ପତି ଗଲା ନାରୀ ନାଇଁ ଅସତୀ। ମୋর କଥା ଶୁନି ଫାଟି ଯିବା ତ ଛାତି ଲୋ। ରାଧେ ଶୁନ ହେ ବହୁ ଶୁନ ପୁରାଣ ନୀତି। ଇ ବାବରେ ଲେଛିନେ ସବୁ ଅଛି। ତାର ବହୁହାରି ହଁ କରୁଛେ, ଇ ବହୁଟୁରିକେ ଜହ ବିଡ଼ି ପଡୁଛେ।
ମୋର
କହିଲେ 5ଟା, 10ଟା, 15ଟା ଘଣ୍ଟା କଲେ ବି ଅସତୀ ନି। ହେଲେ ସତୀ ଅସତୀ ଇ ନାରୀ ଜୀବନରେ କାହାକେ କହେସନ୍ ଜାଣିଛ? ସତ ହେଲେ ସତୀ ଲୋ, ଅସତ୍ୟ କହିଲେ ଅସତୀ ଲୋ, ଅସତ୍ୟ କହିଲେ ଅସତୀ।
ଏଇ।
5ଟା ଘଣ୍ଟା କଲେ ବି ଅସତୀ ନି।
କେନ୍ତା?
ହେଲେ ସତ୍ କଥା କହିବ।
হয়।
আর নেই গো ସଦାଗର ଗୁରୁ ତୁନ ମାଗେ ମୁଇଁ କାହାର ଗୁରୁ ମାଗେନି ଅଗଣା ଦୁଇଟା ଖା ନାଇଁ କରୁଛୁ, ମିଛ କଥା କହୁଛୁ ତୁଇ ପୁରା ଅସତୀ ବହୁଟୁରେ।
ଏ ବହୁ, ଏ ବହୁ, ମୁଇଁ ଛଟା ସାତଟା ଘଣ୍ଟା କରମି ଦିନକୁ।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ହେଲେ ସତ୍ କଥା କହିବୁ, ଲୋକା ଠକା ନାଇଁ କରିବୁ।
କାଁ ସତ୍ କଥା କହିଲେ ସତୀ ହେଲ, ଯେତେଟା ପତି କଲେ ବି ଚଲବା ନାଇଁ ବା।
ସତ୍ କଥା କହିଲେ ସତୀ, ଯେତେଟା ପତି କରିବି ସେଟାକେ ଅସତୀ ରେ କୁହାଯାଏ।
ଭଲ ଜ୍ଞାନ ଦଉଛ ତମେ।
ଏଟା ପୁରାଣ କହୁଛେ, ମୁଇଁ ନି କହବେ ନା ଗତି ନ କରବା। କାଥି ଲାଗି କହୁଛେ ଜାଣିଛୁ? ସତ ହେଲେ ସତୀ ଲୋ, ଅସତ୍ୟ କହିଲେ ଅସତୀ ଲୋ, ଅସତ୍ୟ କହିଲେ ଅସତୀ। ସତ୍ୟ ଯେ ଭାସାଇଲା ସେ ସତୀ ବୋଲାଇ, ସତ୍ୟ ଯେ ଭାସାଇଲା ସେ ସତୀ ବୋଲାଇ, ଯେ ଅସତ୍ୟ କହେ ସେ ନାରୀ ଅସତୀ। ଉଗ୍ର କଥା ଶୁନି ଫାଟି ହେସି କରତି ରାଧେ ବହୁ ଶୁଣି ପୁରାଣ ନୀତି। ଏ ମାତ୍ର ଚାଲ ଭାଇ, କେବେ କେବେ ପଛେ ନେଇ ଯିବ। କା ପିଲା କେବେ ଆଣୁଛ? ଅସି କାକେର ବିତା ଦିচ্ছে,
ବହୁ ନି ଜାଣ ତ।
ଅସି କାକେର ବିତା ଦିচ্ছে, ନୁନ ମିର୍ଚା କିଛି ନା ଲାଗେ ଖାନା ଖାଇବୁ।
ମଗ୍ର ହୋ ତମେ ମିନ୍ ମାସ ଲୋକ ହେଇକରି ହେନ୍ତା କଥାବାର୍ତ୍ତା ମାନେ କେନ୍ତା କହୁଛ ବୋଲଛେ। ତମେ ଏନ୍ତା କହ ବୋଲେ ମୁଇଁ କେଭେ ନାଇଁ ଜାନି।
ହେ ତୋର ଦିଲ ଦୁଇଟା ବୋଲି ଜାଣିଥିଲେ ରେ। ମକର ହୋ, ଆର୍ ତମେ ଫିରି ଜନ।
ଓଏ। କେନ୍ତା?
ହେ ତମେ ତ ଜାଣୁଛ ମୋର ଶାଶ ମନଗର ଘର, ଆର୍ ମୁଇଁ ନାଇଁ ଯାଏନ।
ନାଇଁ। ହଁ। ଓଏ। ଆ।
ଏ ଗୋଟେ କଥା।
ନାଇଁ ଯ ହେତା ତ ମନ୍ଦିର ନତଲ ହେନ କାଲି ପିଲାକେ ଫୋନ କରିଥିଲ। କା ବୋଲି ଫୋନ କରିଥିଲ ମୁଇଁ ନାଇଁ ଶୁନି।
କାଁ ବୋଲେ?
ଏ ମାତ୍ରା ସେ ମୋ ମାମୁ ନାଇଁ ଥିଲା ବନେ ଯାଉ ବା ତୋର ଭଞ୍ଜା ନାଇଁ ଥିଲା ବନେ ଯାଉ କା ବୋଲି ଲୋକ ମା କାଲି ଫୋନ କରିଥିଲ। ଆଲୋ ଇ ରାଧା କଥା ସବୁ ଜାଣିଛେ। ଏ ତୁମର ହେ ବାড়ির କଥା ସବୁ ଜାଣିଛେ। ଏ ତୁମେ ଜିଥାଉ ଦେଶ ମାରି କେ କଇ ଟେଲିକି ହାତି ଲାଗି ବଙ୍ଗର ନାଇଁ ଜୁଟବାର ଗୋ। ନାଇଁ ପକଡ଼ି ହାତି ଲାଗି ତୋର ବହୁ ଛୁଆ ପିଲା ନାଇଁ ହେବା।
ଥରେ ଖାଲି ପାଟେକି ଯାଇଥିଲେ।
ହେ ଦିନ ତ ଏ ତୁମେ ଜିଥାଉ ଦେଶ ମାରି ରେ ମୋର ବହୁ ଟୁରି ଘିଚି ନେମି ଘିଚି ନେମି ଘିଚି ନେମି ତୋର ନାକେ ଧରି। ହେ ମୋର ବହୁ ଟୁରି ଆଛି ନେମି ତମକୁ ବୁହି କରି। ମାମୁ ଗୋ, ଆଲୋ ଇ ରାଧା କଥା ସବୁ ଜାଣିଛେ। ଏ ବାড়ির କଥା ସବୁ ଜାଣିଛେ। ଇ ରାଧା କଥା ସବୁ ଜାଣିଛେ। ଏ ବାড়ির କଥା ସବୁ ଜାଣିଛେ। ସବାରି ରେ ମୋର ବହୁ ଟୁରି ଘିଚି ନେମି ଘିଚି ନେମି ଘିଚି ନେମି ତୋର ନାକେ ଧରି। ହେ ମୋର ବହୁ ଟୁରି ଆଜି ନେମି ତମକୁ ବୁହି କରି। ହେ ମୋର ବହୁ ଟୁରି ନେଇଯିବି ତତେ ବୁହି କରି। ମାମୁ ଗୋ, ଆରେ ମଥୁରା ରାଜାର ଗୁଟ ମାରିଛେ କଲା ପିଲା। ନାଇଁ ଦେଖଲେ ତୋତେ ରହି ନାଇଁ ପାରେ ରାଧା ଛଏଲା। ମଥୁରା ରାଜାର ଗୁଟ ମାରିଛେ କଲା ପିଲା। ନାଇଁ ଦେଖଲେ ତୋତେ ରହି ନାଇଁ ପାରେ ରାଧା ଛଏଲା। ଆଉ କାହା ରାଜା ତୁଇ ନାଇଁ କରୁଛୁ। আর কান্দি তারি କରି ମାରି ଯାଉଛୁ। আর ପିଲା ନିଶ୍ୱାସ ବିଶ୍ୱାସ କରବା ବହୁତ ଆମକୁ ଖାଲା ପିଲାଟା ବି ଜିରୋ ନାଇଁ ହୁଏ ନା ଗୋ। ମାମୁ ଗୋ, ଆଲୋ କାହା ରାଜା ତୁଇ ନାଇଁ କରୁଛୁ, କାନ୍ଦି ତାରି କରି ମାରି ଯାଉଛୁ। আর କଥା ତୁଲେରି କୁଲି ରେ ମୋର ବହୁ ଟୁରି ଘିଚି ନେମି ଘିଚି ନେମି ଘିଚି ନେମି ତୋର ଡାକେ ଧରି। ହେ ମୋର ବହୁ ଟୁରି ଆସି ନେମି ତମକୁ ବୁହି କରି। ହେ ମୋର ବହୁ ଟୁରି ନେଇଯିବି ତୋର ଡାକେ ଧରି। ତମର ଲାଗି ପିଲା କେନ୍ତା କେନ୍ତା ହେଇଯାଉଛେ। আর ଚାଲ ପିଲା ଧନ ସମ୍ପତ୍ତି କେତେ କେତେ କାଣା କାଣା ଅଛି ଭାଇ। ପିଲା ଘରକେ ଘର ଅସୁବିଧା କିଛି ନାହିଁ। ଘରକେ ଚାଲ ଦେଖବ, ହଗୁଥିବ ଖାଉଥିବ, ହଗୁଥିବ ଖାଉଥିବ, ଲାଟ୍ରିନ୍ ବାଥରୁମ ସବ ସୁବିଧା ଅଛି ନା? କଥା ଅଛି କି ନାଇଁ? ସବ ସୁବିଧା ଅଛି, ସବୁ ସୁବିଧା ଅଛି ନା ଗୋ?
ମକର ହୋ, ଯେ ଗୋଟେ କଥା, ଯାହା ହେଲେ ବି ଆମେ ନାଇଁ ଯାଉନ। ଆର ଗୋଟେ କଥା, ସେ ପିଲା ଯଦି ସତେ କହି ପଠେଇଛନ୍ କହିଲେ ସେ ବାବୁ କହିଦବ ଯେ ସେମାନେ ଆଇଲେ ଆମେ ବିଶ୍ୱାସ କରମୁ।
ଏ ମା, ଆଜିକାଲି ହେତି ଲାଗି ଦୁନିଆରେ ଯେ କରବୁ, ନିରାଶ ନାଇଁ ହେବୁ।
ହଁ।
ନେଇ ଗଲେ ଯେ କାହା ରାଜା ଘରକେ କହି ପଠାଲେ ତୋର ଉଷ କାମ ଦେଲା ଗୋ ତିନି ଥର ବା ଯେ ଆଜକେ ଆସିବେ କି କାଲକା କହି ପଠାଲେ ଘରକେ।
ଏ ମତଲବ ଯେତେ ଯେତେ ଜଲ୍ଦି ବୋଲବ ହେତେ ଜଲ୍ଦି ଛାଡ଼ବ ତ।
ମାମୁ ହେଲେ ଏଇଟା ଯାଇଥିଲା ଶିର ଲକ୍ଷ୍ମୀ ବୁଢା ଠାରୁ ଆଜି ନାଇଁ ହେଲେ କାଲ କଥା ଦୁଇ ଦିନ କଥା ମନେ ହେତା ଯାଇଥିଲା ଭଲ ହେଇଥାନ୍ତା ନା କହ।
ତମେ
ବୋଲେ ଚାଲ ଯିମା ଚାଲ। ଆଗ ଯଦି କା ବଇଲେ ଯାଉଛି ମୁଇଁ ମୋର ବର ସଜନୀ ମାନିଲ ନାହିଁ। ଏହା ଶୁଣି ରାଧିକା ନ ଦେଲେ ଉତ୍ତର। ଗଲା ବାଟେ ତତେ ମାରିତା ପରରେ କିଛି ବାବୁରା। ଇଟା କଥା ବୋଲି କଥା ହେଲେ କାଁ ବୋଲୁଛେ ଦିନ ଥରବା।
ତୋର କାଣା କାଣା ହେଲା
ମତେ ମାର ବୋଲି ମାର, ଆର ଲାତ ବୋଲି ଲାତ, ଆର ଖୁନ୍ଦା ବୋଲି ଖୁନ୍ଦା ଦେଲେ କାଁ ବୋଲୁଛେ ଦିନ ଥରବା।
ତତେ ଖୁନ୍ଦା ବୋଲି ଖୁନ୍ଦା, ଲାତ ବୋଲି ଲାତ, আর ମତେ ଭାତ ବୋଲି ଭାତ ଦେଲେ କାଁ ବୋଲୁଛେ ତ୍ରିନାଥ ମାରେ।
ତତେ କାଁ ଭାତ ଦେଲେ?
ମତେ କେନ୍ ଭାତ ଦେଲେ ରେ କୁକୁର ବି ନାଇଁ ଖା।
ହେଫାଲକେ ଯାଅ, ହେଫାଲକେ ଯାଅ, ହେଫାଲକେ ଯାଅ, କ୍ୟାମେରା ଧରିଦେବ।
ତୁଇ ପରା ତିରକୁଲି ତ ଉଠେଇଛୁ ଯେ ଜାଣିଲୁ କାହିଁ କଥାଟେ କାଣା ଜାଣି ପାରଲୁ ଏତ୍କି ଲୋକ ଭିତରେ। ହେ କୃଷ୍ଣଚନ୍ଦ୍ର ଭଗବାନ କାଁ ବୋଲେ ମୋର ମାଇନା କଥାବାର୍ତ୍ତା ହେଇଯାଇଛି, ପଟି ଯାଇଛି କହିଲା। କିନ୍ତୁ ସେ ପିଲାର କଥା ରାଧାକେ କହିଥିଲା ଟିପି ଇନେ ଯେ ଠିଆ ହଉଛେ ତୋର ମୋର ମତେ ଦେଲା ଅପମାନ। ଯାରେ ଯିବ, ଯାରେ ଯିବ, ଯା।
ମରିଗଲା ମତେ କିଏ ଦେବାରେ?
କିଏ ଦେବା? ତୁଇ ବଞ୍ଚିଥା, ବର ଦେବୁଲେ ପାନ ଦେବୁ।
ମୁଇଁ ଦେବି ବୋଲେ ବରଦୁଲ ଭାସି ଯିବା।
ଇଏ ମାଗୋ, ମତେ ଦେଲା ଅପମାନ। ସେ ତ କୃଷ୍ଣଚନ୍ଦ୍ର ଭଗବାନ ଦେବତାଙ୍କର ନାମ। ଏ ସତ କୃଷ୍ଣଚନ୍ଦ୍ର ଭଗବାନ ଦେବତାଙ୍କର ନାମ, ମତେ ଦେଲା ଅପମାନ। ହେଲେ ଘୋର ଅପମାନ ଗତି ନା ଥରବା।
ହେ ଗୋ ମା।
ମୁଇଁ ମାଗି ପଛେ ଖାଇମି, ହେଲେ ଏନ୍ତା ଧନ୍ଦା ନାଇଁ କରେ ଗୋ ମା।
ଖାଇବୁ।
ହେଲେ ମୋର କଥାଟେ ବୁଝିବୁ, ଜାଣିଥିବୁ କି ଯଦି ମୁଇଁ ମରି ମୁଡ଼ା ଗନି ବୋଲେ କାଲକେ ହେତାବୁ। ହେ ଯଦି ମରିଗଲା ହେଲେ ଆଉ କହିଲା ଭଲ।
ତୁଇ
ହେଲେ ଗୁଟେ କାମ ନାଇଁ କରବ ମନୁ ଜୀବନରେ।
ମରିଯିବାର ଆଗରୁ ମତେ କହିଦେ ଆର୍ କେଇ ଥା।
କେନ୍ କାମ ନାଇଁ କରବୁ ଜାଣିଛୁ?
କେନ୍ତା?
ଲାଖ ଖାଇବୁ ହେଲେ ଲଗେଇ ନାଇଁ ହେବୁ, ଆର୍ କାର ମଝିରେ ନେଇ ପଡବୁ ଜାଣିଥା।
ହଁ। ଗଲେ ତୋରା ପୁଟିଆ ବଇଥିସି।
ଆର୍ ମତେ ମଝିରେ ଦେଇଛୁ ପକେଇ।
ହଁ, ମଝିରେ ଗଲେ ଯେ ବାଲ ହୋ ଖାଇବି ବୋଇଲି।
ଆଗ ଗୋବିନ୍ଦ ଜମିନ ମଧ୍ୟତି ମନା କରିଛନ ଗତି ଗୋ, ଏ ସତ ମନା କରିଛନ ଗତି। ଗୋବିନ୍ଦ ଜମିନ ମଧ୍ୟତି
ହିସାବ ନେଇ ଦେଲେ କାହିଁ ଯିବା?
ହେଲେ ବାଇଚାନ୍ସ ମରି ମୁରା ଗଲେ କେନ୍ତା କରବୁ ବସି?
ଆର୍ କାଁ କରମି?
ମାଗି ଯାଚିକି ଖାଇବୁ।
ମୁଇଁ ବି ଯିମି ତୋର ସାଙ୍ଗେ।
ହେଲେ ଛୁଆ ଜୁଡ଼ବୁ ଦେଖୁଥିବୁ।
ଆର୍ କଣ ଦେଖିବି, ତୋର ସାଙ୍ଗେ ଯିମି।
ଆରେ ମଦତିରେ ଆସିଥିଲି ବୃଥା ହେଲା ପରିଶ୍ରମ। ଏ ତ ମଦତିରେ ଆସିଥିଲି ବୃଥା ହେଲା ପରିଶ୍ରମ, ମତେ ହେଲା ଅପମାନ। ହେଲେ ଆର୍ ଗୋଟେ କଥା ମୋର ଗାରା ଗାରା ମାନିଥିବୁ।
କେନ୍ତା?
ଇତାର ଘର ତାର ଘର ମାଗି କରି ବଚା ଖାଇବୁ, ହେଲେ ଏନ୍ତା ଧନ୍ଦା ନାଇଁ କରବା, ଟଙ୍କା କମାବା ଲାଗି ଚେଷ୍ଟା ନାଇଁ କରବୁ।
ହଁ, ମୁଇଁ ତାର ଘର ତାର ଘର ତାର ଘର ତାର ଘର ଯାଉଥିମି ନ ଯାଉଥିମି ନ। ହଁ,
ହେଲେ କେନ୍ କାମ ନାଇଁ କରବୁ ଜାଣିଛୁ? ଟଙ୍କା ନାଇଁ କମାବୁ। ଆଗ ଇତାର କଥା ସେ ତାର କଥା। আর କହିବୁ ହେ ନିତା ଗୋ, ଆଜି କହିବୁ ହେ ନିତା।
ଇତାର କଥା ତାର କଥା କହିଲେ ହିନିତା ହେସନ୍।
ହେଥିରେ ଟଙ୍କା ମିଶିରେ କାରବା ଯୁଡ଼ିକୁ 20, ଯୁଡ଼ିକୁ 20,000।
ଏକ, ଦୁଇ, ତିନି, ଚାର, ଚାର ଯୁଡ଼ି ଅଛନ୍।
ପାଞ୍ଚ ଯୁଡ଼ି ଯଦି ସେଟ୍ କରିଦେଲେ ବେଲେ ଲକ୍ଷେ ପାଇଲୁ।
ଯୁଡ଼ି ତ ବସି ତାପରେ ଯୁଡ଼ି ଯୁଡ଼ି।
ହେଲେ ହେଲେ ସଜା ଯାଉଛି ବେଲେ ମୁଠା ମୁଠା ଘରକେ ନେବୁ।
ହଁ,
ଆର ବିନ୍ତାନିଆ ପଡି ଗଲୁ ଆର ମୁଇଁ ନାଇଁ ପାରୁ, ପଛ ଆଡ଼େ ଦେବେ ଯେ।
ନଦୀ ବସରେ
ଆଗ କାହ୍ନୁର କଥା ରାଧାର କଥା ମା ଆର କହିବୁ ହେନି ନିତା। ଆମେ କରିବ ଏତା କାମ ମନେ କଲେ ଉଗ୍ରସେନ। କେହି ନାଇଁ କରିବ ଏତା କାମ ମନେ କଲେ ଉଗ୍ରସେନ, ମତେ ବେଲା ଅପମାନ। ଆଗ ଦୂତି ପରବେଶ କୃଷ୍ଣ ପାଶର।
ଆହେ ଦେଖିଲେ ସୁତ ଆଗେ ପଚାରିଲା ସେଇ କହିକି ବଇଲେ ରାଇ ଦୂତିକେ ଗୋ। ସଖୀ କି ଖବର ଅଛି ଆଜି? କି ସେ ଜାନି କାଇଛେ ମନ ମାଇ କେ ଦିଅ।
କି করে କାହ୍ନୁ? ଆଦେ ଧର, କେନ ଧରବ?
ଏଡ଼କିଟେ ହେଇଗଲା ଗାଁରେ।
ଏଡ଼କିଟେ ହେଇଗଲା ବସି।
ତମେ ଟିକେ ଡେଙ୍ଗା ଥିଲା ଗାଁରେ।
ତୁଇ ହେଲେ କେନ୍ତା କଥାଟେ କରସୁ ବା?
ବୋଲେ।
ସେ ଅଟା ଜୁତରେଇ କରି ଆନଲା আমি ତମର ମାଗି ଦିଅ ବୋଲେ ଧର ନେବନି। ପହଲା ପଚରାସନ୍ ଆଗ ଦୁତି ଗଲ କି ନେଇ ଗଲ, ଯଦି ବି ଗଲ କେନ୍ତା ଚର୍ଚ୍ଚା ବର୍ଚ୍ଚା କଲେ, ଇଟା ପହଲା ପଚରାସନ୍ ନା ଗୋ ମା।
ହଁ, କାଁ ବୋଲି ଆଇଛ?
ହଁ ଗୋ ମାମୁ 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 ଫଟୋ ଆମର ମାଇକେ ଦିଅ ବୋଲେ ଦେନ୍।
ଆଚ୍ଛା, କେନ୍ତା ଚର୍ଚ୍ଚା ବର୍ଚ୍ଚା କଲେ ମୋର ମାଇ ଘରେ?
ନାଇଁ ଏ ମା, ଯେନ୍ତା ତୁମ ନା ଧରି ଦେନୁ ଗୋ ବାବୁ, କେତେ ଖାଇବୁ?
হয়, କାଣା କାଣା ଖାଇଲ ଗୋ?
କାଣା ଖାଇଲା ବତି ନା ଗତି ନା ତୋର ବାପ କହିଦେ।
ତୁଇ ଖାଲି ହୁରସା କେଲା ଖାଇ ବସଲା।
କେଲା ତ କଦଳୀ ବଲ।
କଦଲି।
ତମ ଖାଲି କଦଳୀ ଖାଇବା କେତେ?
ମୁଇଁ ନି କଦଲେ କେବା ବୋଲି କଦଲି ଖାଇନି।
30 ଦର୍ଜନ।
ଧନ୍ୟବାଦ।
ହଁ ଗତି।
আর ତୁଇ?
ମୁଇଁ କାଣା ଖାନି ଖାଲି ପଚରା।
ହଁ,
ଇ ଖାଲି ଅଣ୍ଡା ଖାଇଲା।
ବାବା, ତୁମ ଦିଲେ କହି ଅଣ୍ଡା କଦଳୀ ଖାଇ ଯାଇଥିଲ।
ଛି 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 ଛି।
ସେନ୍ତା ପରେ ତମର ରୁଟିଟା।
କାଁ ବୋଇଲେ ମୋର ମାଇ ଘରେ ସେଟା କହ।
ତୁମର ମାଇ ନାଇଁ ବୋଲେ আর କ୍ୟା ବୋଲି ଜାଣିଛ?
କାଁ ବୋଇଲେ?
ଆଗ କପସ ବଇଲେ ବାଲୁ ତ ଶିଷ୍ୟ আর କାଉସେ ଜାଣିବା ଶୃଗାର ରସ। ଆଗ ସେ ବଇଲା କୃଷ୍ଣ ମୋର ଭଣଜା, ଆଗ ସେ ବଇଲା କୃଷ୍ଣ ମୋର ଭଣଜା। আর ମୁଁ ରହିଲି ବସୁଦେବ ତନଜା, ଶୁଣି ହଇଲା ମଜା। ଆଜି ତୁମର ବୁଦ୍ଧି ବାଟ କର ନନ୍ଦ ଚାଟ, ଆଜି ତୁମର ବୁଦ୍ଧି ବାଟ
କହିଦେବ ତ ଆଇବେ ବୋଲେ ତୁମେ ପଳେଇ ଯିବ।
ମତେ କହିଛ ଆଇବେ ବୋଲିକରି, আর তোমার ସାଙ୍ଗେ ନାଇଁ ଯିବ ବୋଲି।
ହଏ ହଏ। ନାଇଁ ବୋଇଲା ବା।
ଠିକ ଅଛି, ତାହେଲେ ତୁମେ ଯାଅ।
ହେନ୍ତା ହେଲେ ଯାଉଛ, ଦେଖି ଚାହିଁକିରି ଯିବୁ।
ହଁ।
ଇ ଏରିଆ ଭାଲୁ ହେଇଛ।
ଭାଲୁକେ ଆମେ ନିମିତା ମାସ ବଇଛୁ।
ଭାଲୁ ସାଙ୍ଗେ?
ତାଙ୍କର ଘରେ।
ମା ଗୋ, ଭାଲୁ ଘରେ ମିତା ମାସ।
ହଁ।
ହେନ୍ତା ହେଲେ ଯାଉଛେ ବା ମୁଇଁ।
ହଁ।
ଆଗ ଦୁତି ଚଲିଲେ ନିଜ ସଦର।
ମୁଁ ଯିବି ଏବେ କୁଞ୍ଜ କାନନ। ବାବୁରେ, ପରର ବୁଦ୍ଧି ହେଲା କୁକୁର।
ନିଜର ବୁଦ୍ଧିରେ ଠାକୁର ବାଲା।
ନିଜର ବୁଦ୍ଧିରେ ଆମେ ଯାଇଥିଲେ କେତେବେଳେ ଯାଇ ସାରତାନ।
ହଁ।
ମାଇ ହରକେ ନାଇଁ କେନେ?
ହଁ।
ତ ସଖା, ତାହେଲେ ମାଇ ହରକେ ମାନେ ଯିବାକେ ପଡବା।
ନିଜେ ଜିମା ପିଲା।
ହରି ହେତୁ କାମ ଖୋର ଶୁଣି ଅଚ୍ୟୁତ ଆଗେ ମଦନ ୟାରେ ତୁନୁ ହେରତ। ଆଗେ ପରମ ଉଠିଲେ ମୋହନ ଚନ୍ଦ୍ର ପୁର କରେ ଗୋପନ ଯେ ରାଧା ଶୟନ। ହରିଦ୍ୱାରେ ପରବେଶ ଘରେ ହୃଷିକେଶ ନାରାୟଣ ନାରାୟଣ। ଆକରେ ପ୍ରଭାତରେ ଦୀନବନ୍ଧୁ। ସଖା, ଯେତି ଶୋଇଥିବ ଯିଏ ତାହେଲେ ମାଇ ହରକେ ଆମେ ଉଠାବାକେ ପଡବା।
ତାକୁ ଉଠେଇବ କିଏ ବାଲା? ହଁ।
କେନ୍ତା ବଦରେ ଉଠାଲେ ଉଠବେ?
ଟିକେ ଧୀରେ ଧୀରେ ଉଠାମା। ହଲେ ହଲେ ଟିକେ ଉଠାମା।
ଧୀରେ ଧୀରେ।
ହଁ।
ହଲେ ହଲେ।
ହଁ।
ବାବୁରେ, আর উঠগো মাই তোর କବାଟ ଖୋଲି, আর ନନ୍ଦର ପୁଅ ମୁଇଁ ଆଇଛେ ବୋଲି।
ହଁ।
আর উঠগো ମାଇ ତୋର କବାଟ ଖୋଲି, আর ନନ୍ଦର ପୁଅ ମୁଇଁ ଆଇଛେ ବୋଲି। ଉଠଗো ମାଇ ତୋର କବାଟ ଖୋଲି, আর ନନ୍ଦର ପୁଅ ମୁଇଁ ଆଇଛେ ବୋଲି। ମତେ ନାଇଁ ଚିହ୍ନୁଛ, ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିର ଡିବିରି ଜାଲି। ମତେ ନାଇଁ ଚିହ୍ନୁଛ, ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିର ଡିବିରି ଜାଲି। ବାବୁରେ, ପାଇକ ଚାଲି ଚାଲି ଆଇଛା କେତ୍ରି ବାଟ, ଜଲ୍ଦି କରି ମାଇ କଜର ଖୋଲ କବାଟ। ପାଇକ ଚାଲି ଚାଲି ଆଇଛା କେତ୍ରି ବାଟ, ଜଲ୍ଦି କରି ମାଇ କଜର ଖୋଲ କବାଟ। ଆରେ ନାଇଁ ଖୋଲେ ଘରେ ଆଗେ ଲଢୁଥିବି ମୁଇଁ, ଯା ପଛା ହେବା ଯିବାର ତାରେ ନାଇଁ। আর ମତେ ନାଇଁ ଚିହ୍ନୁଛ, ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିର ଡିବିରି ଜାଲି। ମତେ ନାଇଁ ଚିହ୍ନୁଛ, ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିର ଡିବିରି ଜାଲି। ଉଠଗୋ ମାଇ ତୋର କବାଟ ଖୋଲି, ନନ୍ଦର ପୁଆ ମୁଇଁ ଆଇଛେ ବୋଲି। ଉଠଗୋ ମାଇ ତୋର କବାଟ ଖୋଲି, ନନ୍ଦର ପୁଆ ମୁଇଁ ଆଇଛେ ବୋଲି। ନାଇଁ ଚିହ୍ନୁଛ, ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିର ଡିବିରି ଜାଲି। ମତେ ନାଇଁ ଚିହ୍ନୁଛ, ଚୋର ବୋଲିକା ଭାବୁଛ, ଚିହ୍ନବ ବୋଲେ ଚିର ଡିବିରି ଜାଲି। ବାବୁରେ, ତାହେଲେ ଆମେ ମାଇ ହରକେ ଉଠାବାକେ ପଡବା। ଆହା ଗଜଦନ୍ତ ଭୟଙ୍କର ନିଦ୍ରା ଖଣ୍ଡିକ ଧାଙ୍ଗଳ କିଶୋରୀ।
ଆରେ କିଏ ସେ ଡାକୁଅଛ ମୋ ନାମ ଧରି, ମୋ ନାମ ଧରି?
ରାଧା ଦ୍ୱାରେ ଡାକୁଛେ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ରାଧା ଆଗମ ନାମ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ।
ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କି ପରି?
ରାଧେ ଗୋ, ମୋ ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ। ଆଗ ମୋର ନାମ ଘନଶ୍ୟାମ।
ସାଇକେଲ ଚାବି ପକା ଦେଇଛେ ନା, ଢୁଲୁଲା ହଉଛେ ସବୁଆଡ଼େ।
ଆରେ ଘନ ଆକାଶ ଚିହ୍ନ ବାବୁ ଗୋ,
ଏଇନା ସାଇକେଲର ତାଲା ହଟେଇ ଦେଇଛେ ଆର୍ ଦେଇଛେ।
ମୋର ଗେହ୍ଲା ଖୋଜି ସ୍ୱର୍ଗ ଭୁବନ।
ନା ନା ରାଧେ ଗୋ, ମୋର ଶିକଲ କାପୁରା। ନା ନା ରାଧେ ଗୋ, ମୋର ଶିର କଳା ପୁଷ୍ପ ଜମ୍ବ ଭବନନିଆ ପୁଷ୍ପ ଗଚ୍ଛ ବିବିଧ।
ରାଜା ରେ, କଳା ଭ୍ରମର ଫିରି ଯା ତୋର ପୁର, ଚୁମ୍ବିନେ ପୁଷ୍ପ ରସ। ରସ ଚୁମ୍ବିଲେ ରେ ଉଠିଣ ଦେଖ ବାବୁ ଗୋଟ ବିଶ୍ୱାସଘାତକ।
ନା ନା ରାଧେ ଗୋ, ମୋ ନାମ କଂସାରୀ, ମୋ ନାମଟି କଂସାରୀ ସଖୀ ଗୋ, ଆଗ ମୋର ନାମ ଗୋ କଂସାରୀ।
ହାର ଫିରି ଯାରେ ଫୁଲ ରସିଆ, ଆମର କଳା ଭ୍ରମର ନାଗରରେ, କଳା ଭ୍ରମର। ହାର ଫୁଲକେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ଆର ଫୁଲକେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। আর ফিরি যারে ফুল রসিয়া, আমার কলা ভ্রমর নাগরের কলা ভ্রমর। ফিরি যারে ফুল রসিয়া, আমার কলা ভ্রমর নাগরের কলা ভ্রমর। আর ফুলকে দেখি লুভে মরুছু মা, লাগে ডর। আর ফুলকে দেখি লুভে মরুছু মা, লাগে ডর।
ଗୋ ମାମୁ, ଆମର ନନୀକେ ଉଠାସି ଯେ ଦମ ପଡବା।
ହଏ ହଏ। ଏ ମା, ଆମର ବାବୁକେ ଉଠାନି, ତମ ନନୀକେ ଉଠ।
ହେନ୍ତା କା ନନୀ ଲୋ?
ହଏ।
କଣ କହିଲ?
ହେ ଆର କେତେ ଶୋଇବ ବୋଲଛେ। ଦେଖ ତ ୟାର ଘର ବୁଡି କରି ଆଣ୍ଠୁ ପାନି ହେଇଗଲା ନା, ତମକୁ ଝଗଡା ଲାଗୁଛେ କା ବୋଲୁଛେ।
ନାଇଁ ଲାଗା, କାଲି ଅପେରା ଦେଖୁଥିଲି।
ସତେ କା?
ରେପ ସିନ୍ କେ ବେଶୀ ଶୋଇ ପଡୁଛେ।
ସତେ କା? ଯେ ଗୋଟେ କଥା ହେ ଯୋ ଦେଖବ ତ କେନ ଚୋର ମାନେ ଆସିଛନ୍ ଆର ଆମ କବାଟ କେ ଠକ୍ ଠକ୍ ପିଟୁଛନ୍।
କା ଦେଖୁଥିବ ତାହେଲେ।
ହଁ ହଁ, ଯ ଯ ଯ ଯ ଯ ଯ।
ଚୋର ଦେଖି ଯାଉଛେ ଆଗାମୀ ପଟକେ ଆମେ ଏରେ ସବୁ ଠିକ ନାହିଁ।
ହେ ହେ।
ଗୋ ବାବୁ।
କାଁ ହେଲା ଗୋ କାକି?
ହେ ବାବୁ, ମୁଇଁ ବାବୁ ବେଲାକେ ସେ ପାନ ଖାଉ ମତେ କାକି ବୋଲୁଛେ।
ବାବା। କାକି ବୋଲୁଛ?
ହଏ।
ତମେ କାଁ ବୋଇଲ ଯେ?
ମୁଇଁ ନା ଗୋ ବାବୁ ବୋଲା କି।
ହେନ୍ତା ଆଜି ଭଲ ସେ ପଚର।
ସେ ନା ଗୋ ପିଲା, ତମେ କେନ୍ ଅଛ? ତମ ନାଁ କେଡ଼ା ଗୋ?
ଆମ ନାଁ ପଚରୁଛ?
ହଏ ହଏ ହଏ।
ମୋର ନାଁ ହচ্ছে କୃଷ୍ଣଚନ୍ଦ୍ର।
ଆଉ ତମ ନାଁ?
14 15, 14 15।
ତମେ କେନ୍ ଆସିଛ?
ମୁଇଁ ଅଛି ଗୋପପୁରରୁ।
ଆଉ ତମେ?
ମୁଇଁ ଏଇଟା ଖପର ଉପରରୁ।
ହେନୁ କେନା?
ମୋର ମା ହନ୍ କା ମା ହନ୍ ତୁଇ ନାଇଁ।
ସତରେ କା? ହେ ବହୁ, ସେମାନେ କୃଷ୍ଣଚନ୍ଦ୍ର ଭଗବାନ ପରେ ଗୋପପୁର ଆସିଛନ୍ ଆଉ ତାଙ୍କର ନାମରେ 14 15 ପରେ ଖପର ଉପରେ ଆସିଛନ୍ ହରି।
ସତେ କା?
ହଏ ହଏ।
ଯେ ଗୋଟେ କଥା, କୃଷ୍ଣଚନ୍ଦ୍ର ଭଗବାନ ଆସିଲା ବୋଲିକି କହୁଛ।
ହଏ ହଏ।
ବନିଲୋ, ଯେ ଭଗବାନ କେ ଋଷି ମୁନି ମାନେ ଯୁଗ ଯୁଗ ଧରିକି ତପସ୍ୟା କରିକି ନାଇଁ ପାଇପାରି,
ଜଟା ଜଟା ବଳକଳ ବି ତାଙ୍କର କୁକୁମ ଯାଉଥିଲା।
ଆର୍ ଆଜି ସେଇ ଭଗବାନ ଆମର ଘରକେ ନିଶା ରାତିରେ ଆଇବେ ଯେ ଆମେ ବିଶ୍ୱାସ କର୍ମା କା?
କାଁ ଆଇବେ ଲୋ? ମତେ ବି ବିଶ୍ୱାସ ନାଇଁ ହେବା ଲୋ।
ଯେ ଗୋଟେ କଥା, ଯଦି ସେମାନେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବେଲେ ତାକୁ ଗୋଟେ କଥାରେ ପଚରାମା, ଯତ କହିପାରିବେ କି ନାଇଁ ଯେ ପଚରାବ।
କାଁ କଥା? ହଏ ହଏ। ବାବୁ ବାବୁ, କୃଷ୍ଣଚନ୍ଦ୍ର ଭଗବାନ ବାଲାକେ ମୋର ବହୁ ବିଶ୍ୱାସ ନାଇଁ କରେ।
ହଁ।
আর ଗୋଟେ କଥାରେ ପଚରାବା ବୋଲେଛନ୍।
ଠିକ ଅଛି, ପଚାରି ଦେଖ।
କହି ପାରବ ତ?
ହଁ।
ତମର ମୂର୍ଖା ବଲ ତ।
ତମର ମୋର ଗାଁ ଖାଇଯିବ ଉଖୁନ ଚେପରା ଚେପରା ଥେସନା।
ଗୁଡ଼ ଯଦି ଦେବୁ ବେଲେ ଖାଇଲେ ଲାଗୁ।
ଗୁଡ଼ ବି ନି ଖାଇପାର ରେ ଭକୁଆ, ଗୁଡ଼ ବି ଖାଇ ନି ପାରୁ।
ଏ ବହୁ, ଏ କହ କହ ବୋଲେଛନ୍ ଲୋ।
ହଁ। ସତେ କା?
ହଏ ହଏ।
ପଚରାମା ନାଇଁ କା? ଆରେ ନିଦ୍ରାରୁ ଉଠିନ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ, ଆରେ ଦୁରାଚାର ଚୋର ତସ୍କର, ଆରେ କି କାର୍ଯ୍ୟେ ଆସିଛୁ ମୋହର ପୁର ଯେ, ଆରେ କହ ତୋର ନାମ ଗ୍ରାମ,
ହଁ ହଁ।
ଆରେ କେଉଁ ଦେଶେ ଘର, କାହାର କୁମର, ଆରେ କେଉଁ ଦେଶେ ଘର, କାହାର କୁମର, ଆରେ ଲମ୍ପଟରେ କହି ମୋର ପୁରୁ।
ବାବୁରେ, ଆମକୁ ତୁମେ କିଏ, ତୁମ ନାମ ଗାଁ କହ ବୋଲଛ ନା? ତୁମେ ଯଦି କୃଷ୍ଣ ବୋଇଲେ ଗୋପପୁର ତ ଏସ ବୋଲଛ ବାବୁରେ, ତାହେଲେ କହିଦେମା। ଆଗ ମୋ ନାମ କୃଷ୍ଣ ନନ୍ଦ ତୁମରେ ଚିହ୍ନି ପାରୁଛ ଗୁଳାର ହାର କ୍ଷଣ ଗ୍ରହ କୋଟି ଅବତାର।
ସତେ।
ଆଗ କ୍ଷଣ ଗ୍ରହ କୋଟି ଅବତାର ନ ଚିହ୍ନି ଦେଉଛ ଗାଲି। ଆଗ ତ ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ, ଆଗ ତୋର ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ। ଇଏ କାହିଁ ଯାଉଛ ଗାଁ?
ମୁଇଁ ବି ତାର ଲାଗି ଆଇଛି।
ଯା।
ହଁ, ଟିକେ ଥା, ହଟା ରଖିଥା, ହଟା ରଖିଥା।
ନେବୁ କା ନେବୁ ନେ ପିଲା ମୋଟା ନା ହେବ ବୋଲେ ଦେଖୁଛେ। ଆଗ ତୋର ପ୍ରେମ ପ୍ରୀତି ପାଇଁ ଗୋ ଆସିଅଛି ଧାଇଁ, ଆଗ ନ ଚିହ୍ନି ଦେଉଛ ଗାଲି ସଜନୀ ରେ। ମୋ ନାମ କୃଷ୍ଣ କହି।
ମନିଲୋ, ମୁଇଁ ସେ କୃଷ୍ଣଚନ୍ଦ୍ର ଭଗବାନ ଆସୁଛେ ବୋଲିକରି କହୁଛନ୍ ଯେ ଗୋଟେ କଥା କାହିଁ ଜାଣିଛ?
ହଏ। କାଁ କଥା ଲୋ?
ବସନ ଭୂଷଣ ଆଡ଼ମ୍ବର ଘେନି ମହତ୍ଵ ହୁଏ କି ଜାଣ?
আর ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି
ହୁଏ ହୀରକ ସଭାଜନ
ଆମର ବର୍ଗ ଢପ ନା ମହଲବ କିଟଲ କାପ।
ଏତ୍କି ଡାଉଟ ଲାଗୁଛେ ବୋଲେ ମତେ ଟେଷ୍ଟ କରି ଦେଖ, ବ୍ଲଡ ଟେଷ୍ଟ କର, ଟେଷ୍ଟ କର।
ଟେଷ୍ଟ କରେ ପଜିଟିଭ ପଜିଟିଭ ବାହାରିଲା ମୁଁ ପିଟେ।
ଆର କାଣା ହେଲା?
ନନିଲୋ, କେନ୍ ବଂଶୀ ବାଲି ଗୋଟେ ବେଟି ଆନିଛନ୍, କେନ୍ ମଜୁର ଧାରୀରେ ବେଟି ଆନିଛନ୍,
ବଲାଙ୍ଗୀର ପାତ୍ର ଷ୍ଟୋର କିନି ଆଣିଲା ଗାନ୍ଧୀ ହେନ୍ତା ବୋଲଛନ୍।
ଆର୍ ମୁଇଁ କୃଷ୍ଣଚନ୍ଦ୍ର ଭଗବାନ ବୋଲିକରି କହୁଛନ୍।
ନାଇଁ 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 ନାଇଁ, ତମେ ପୁରା ଯାହା ପିନ୍ଧିଛ ଏଇଟା ପୁରା ତମର ଘରେ ବନାସନି।
ଏଟା ଆମେ ନା ଗୋ, ଆମର ପୁଲୁ ପାଥରି ପାଥରି କି ଦେଖ ଆଣିଛୁ, আর ভেতরকে গলে তো କେତେ
ହଁ
ଖାଲି ପୁଲ ବିକି ବିକି ଆନିଛ, ଖାଲି ପୁଲ ବିକି ବିକି ଆନିଛ।
ହଁ ହଁ, କାଣା ବିକିବେ ନି ହେଲା ଯେ କାଣା ଅଛେ ଯେ କାଣା ବିକିବେ ବାବୁରି?
ବୋଇଲେ ପଚରା ମାନେ ଖା ନନିଲୋ, ପଚରା ମାନେ କା ଧନ୍ୟ ହଇବି, ଧନ୍ୟ ହଇବି, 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 ବ୍ରହ୍ମ ବୈକୁଣ୍ଠ କି ଆଦି ପାଇବେ, ପ୍ରଭୁ ପାଦ ପଦ୍ମେ ସେବା କରିବେ କରିବେ।
ହ୍ୟାଲୋ।
ଧନ୍ୟ ହଇବି, ଧନ୍ୟ ହଇବି, ହଇବି, ହଇବି। ନଦୀର ଧନ୍ୟ ହଇବି, ଧନ୍ୟ ହଇବି, ଧନ୍ୟ ମୁଇଁ ହଇବି, ହଇବି, ହଇବି। ବ୍ରହ୍ମ ବୈକୁଣ୍ଠ କି ଆଦି ପାଇବେ, ପ୍ରଭୁ ପାଦ ପଦ୍ମେ ସେବା କରିବେ କରିବେ। ଧନ୍ୟ ହଇବି, ଧନ୍ୟମୟ ହଇବି, ହଇବି, ହଇବି। ବାବୁ ଗୋ, କାଣା କହିବ ଜାଣିଛ? আর ଭାବଗ୍ରାହୀ ନାମ କହିଛ ଆପଣ, ଭକ୍ତ ଭାବ ତୋର ମିଠା, ଭାବ ବିହଳରେ ସେ ଭକ୍ତ ଶବରୀର ଖାଇଥିଲ ଅଇଠା। ବାବୁ ଗୋ, ଯେ କାହିଁକି ଜାଣିଛ ନନୀର, ଗୋଟେ ଶବରୀଟେ ସେ ତାଙ୍କର କେଡ଼େ ବଡ ଭକ୍ତ ଯେ ଭଗବାନଙ୍କୁ ସେ ପାଇ ପାରିଥିଲା। আর ଗୋଟେ ଶବରୀଣୀ ଯାଇକରି କେବେ କାଠି ନାଇଁ କରିକି ନାଇଁ ଗାଧେ, ତାର ଅଇଠା ଭଗବାନ ଖାଇଥିଲେ। ବନିଲୋ, আর କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା ଗୋ, ତୁମକୁ ପାଇଲା। ଆଜି ସେ କଥା ମୁଁ ସତେ ଶୁଣିବେ, ଓ ସେ କଥା ମୁଁ ଆଜି ଶୁଣିବି ଶୁଣିବି। ଧନ୍ୟ ହଇବେ, ଧନ୍ୟ ମୁଇଁ ହଇବି, ହଇବି, ହଇବି। ବାବୁ ଗୋ, আর କାଣା କହିବ ଜାଣିଛ? ସେ ଶବରୀର আর ପିତା ମାତା ନାମଟା ବୁଝାଇ କହିବ, ଭକ୍ତ କେଉଁ ପରି ହେଲା। ଦିନର ରହସ୍ୟ ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଜୀବର ଧଇଲା, ଯେଉଁ ପାଦ ପଦ୍ମ ଜୀବର ଧଇଲା ଗୋ, ଜୀବର ଧଇଲା। ବାବୁ ଗୋ, ଯେନ୍ ପାଦ ପଦ୍ମକେ ତ୍ରେତୟା ଯୁଗରେ ଗଙ୍ଗା କୂଳରେ ଧୋଇଥିଲା। ଆଜି ଯଦି ତମେ ସେଇ ଭଗବାନ ହେଇଥିବ ବୋଲେ, ସେଇ ତ୍ରେତୟା ଯୁଗରେ ରାମଚନ୍ଦ୍ର, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଯଦି ଆସିଥିବ ବୋଲେ କେନ୍ତା କର୍ମା ନନି ଜାଣିଛ?
ଏ ପାଣି କରି ଆଣିକିରି ପିସି ପିସି ଧୋଇ ମାର।
ସତେକା ବାବୁ ଗୋ, ଆଜି ସେ ପାଦକୁ ଥରେ ଧୋଇବେ, ଆଜି ସେ ପାଦକୁ ଥରେ ମୁଇଁ ଧୋଇବେ ଧୋଇବେ, ଧନ୍ୟ ହୋଇବେ, ଧନ୍ୟ ମୁଇଁ ହୋଇବେ, ଧନ୍ୟ ହୋଇବେ ହୋଇବେ। ବାବୁ ଗୋ, ଏ କଥା କହିଦେଲେ ଆମେ ବିଶ୍ୱାସ କରବ ଯେ ତମେ ସ୍ୱତନ୍ତ୍ର ଭଗବାନ ଆସିଛ ବୋଲିକରି।
ବାବୁରେ, ସେଇ ଶବରିଣୀ କାହା ଲାଗି ତମର ଭକ୍ତ ହେଇଥିଲା? ଆଉ ସେ ଭକ୍ତ ଶବରିଣୀ କାହିଁକି ରାମଚନ୍ଦ୍ରଙ୍କୁ ତାର ଅଠା ଦେଇଥିଲା?
40% ଅଛି।
ଆଉ ତମେ ଅଠା କାହା ଲାଗି ଖାଇଥିଲ? ଆଉ ତାର ରାଜ୍ୟ କେନ୍ତା? ଆଉ ତାର ମା ବାପା ନା କାଣା? ଏ କଥା ଯଦି କହିଦେବ ବୋଲେ ଆମେ ବିଶ୍ୱାସ କମ ସେ ଭକ୍ତ ଭଗବାନଙ୍କର ତାଙ୍କର ଲୀଳା ଶୁଣି ସାରିଲେ ବିଶ୍ୱାସ କମ ତାଙ୍କୁ ବୋଲୁଛନ୍ କହିଦେବା।
ବାବୁ ଗୋ, ଆର ଗୋଟେ କଥା, ସମସ୍ତେ କହିସନ୍ ଯେ ଶବରିଣୀ ବୋଲି, ହେଲେ ସେ ଶବରିଣୀର ନାଁ କାଁ ଯେ କହିବ?
ବାବରେ, আর କେଡ଼େ ବଡ ଭକ୍ତ ମୋର ଶ୍ରମଣା ଶବରୀ, আর କେଡ଼େ ବଡ ଭକ୍ତ ମୋର ଶ୍ରମଣା ଶବରୀ, ସେ ତ ଜାତିରେ ମତେ ଶବରଣୀ, আর ସଜନୀ ସଜନୀ ମୋର ଗୁମାନି, আর এটা ସେ ମୋର ଭକ୍ତର କାହାଣୀ। আর କେଡ଼େ ବଡ ଭକ୍ତ ଶ୍ରମଣା ଶବରୀ, ମୋର କେଡ଼େ ବଡ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିରେ ମତେ ଶବରଣୀ, ସଜନୀ ସଜନୀ ମୋର ଗୁମାନି, এটা ସେ ମୋର ଭକ୍ତର କାହାଣୀ। আর ସଜନୀ ସଜନୀ ମୋର ଗୁମାନି, এটা ସେ ମୋର ଶବରୀ କାହାଣୀ। ବାବରେ, ଆଗ କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ। କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ ନାମ, ଶବର ପଲ୍ଲୀ ରାଜ ନାମ। ଆଗ ସେ ରାଜ୍ୟର ରାଜା ପରଶୁ ଶବର, ପରଶୁ ଶବର, ପରଶୁ ଶବର। ମାତା ପଦ୍ମାବତୀ ରାଣୀ, ସଜନୀ ସଜନୀ ମୋର ଗୁମାନି, ଏଇଟା ସେ ମୋର ଭକ୍ତର କାହାଣୀ, ଏଇଟା ସେ ମୋର ଶବରୀ କାହାଣୀ। ପାଖେ ନିଏ ଡାକବୁ, କୁକୁର ଖୋସ ହେଇଛି, କୁକୁର ଖୋସ ହେଇଛି।
ମତେ ହେଥିଲାଗି କୁକୁର ମାନଙ୍କର ସାଙ୍ଗେ ହେଇଥିଲା।
হ্যাঁ, ଦେଖ ଦେଖୁଛୁ। ହୟ ବାବରେ, କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ, ସେ ତା ହେଲା ଶ୍ରମଣା ଶବରୀ। ହେଲେ ସେ ଶ୍ରମଣା ଶବରୀ ଦିଟେ କାଣା କଲା ବାବରେ? ପରଶୁ ରାଜା ବିହା କର୍ମୀ ବୋଲି କରି ଶହ ମେଲଛା ରାଣୀକି ରଖିଥିଲା।
ସତେ କେ?
ହଁ, ଆଗ ଶ୍ରମଣା ନାମ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶହ ଛେଳି ବନ୍ଧା ହେଇଛନ୍ତି, ଶହ ଛେଳି ବନ୍ଧା ହେଇଛନ୍ତି, ତାକୁ ମାରି ଭୋଜି ଶୋଷ ମେଞ୍ଚା ଘରେ ରଖିଥିଲା। ସେ ଶ୍ରମଣା ଶବରୀ ଚିନ୍ତା କଲା, ଆରେ ମତେ ବିହା କରବେ, ଏତେ ଦିନ ମେଞ୍ଚା ଘରେ ମାରିଦେବେ, ସେଇ ପାପ ମତେ ଲାଗିଯିବା ପହିଲା।
ସତେ କେ କେନ୍ତା କରାବ?
আর କେନ୍ତା କଲେ ଜାଣିଛ? ଆଗ ଭାବିଲା ଶ୍ରମଣା ଶବରୀ ଗୋ, ଆରେ ତେ ଜୀବ ଯିବେ କେମରି ଗୋ, ଏତେ ଜୀବ ଯିବେ କେମରି। ଏ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କେମରି ଗୋ, ଏତେ ଜୀବ ଯିବେ କେମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ମତେ ଭେଟିଲେ ମାତଙ୍ଗ ମୁନି। ସଜନୀ ସଜନୀ ମୋର ଗୁମାନି, ଏଇଟା ସେ ମୋର ଭକ୍ତର କାହାଣୀ, ଏଇଟା ସେ ମୋର ଶବରୀ କାହାଣୀ। ବାବୁରେ, ସେଇ ଶ୍ରମଣା ଶବରୀ ଯେତେବେଳେ ବିହା କରିବା ଲାଗି ପରସ ଯାଏ ଚାହିଁଲା, ସେ ବିହା ନେଇକିରି ବନକେ ପଳେଇଗଲା। ହେଲେ ମାତଙ୍ଗ ଆଶ୍ରମରେ ରହିକିରି କେନ୍ତା କରୁଛେ?
କେନ୍ତା କରୁଛି
ଆଗ ମାତଙ୍ଗ ଆଶ୍ରମେ ରହିଣ আর ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଯେ ମାତଙ୍ଗ ଆଶ୍ରମେ ରହିଣ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ କାଲି କି ଆସିବେ, ଆଜି କି ଆସିବେ କାଲି କି ଆସିବେ, ଭାବି ପରେ ବୁଢ଼ା କେନି। ଆଜି ସଜନୀ ସଜନୀ ମୋର ଗୁମାନି, ଏଇଟା ସେ ମୋର ଭକ୍ତର କାହାଣୀ, ଏଇଟା ସେ ମୋର ଶବରୀ କାହାଣୀ।
ବାବୁ ଗୋ, ଯେ ଗୋଟେ କଥା ଯେ କେତେ ବର୍ଷ ପରେ ଭଗବାନଙ୍କୁ ସେ ଶବରୀ ପାଇଥିଲା, ଏ କଥା ବି ବୁଝେଇଦବ।
ହଁ, ବାବୁରେ, ଯେତେବେଳେ ସେ ଶ୍ରମଣା ଶବରୀ ଅଠା ଦେଇଥିଲା ବର୍ଷ ଅଠା ନେଇ ଦେଇ, ଯେତେବେଳେ ପ୍ରତ୍ୟେକ ଦିନ ତପସ୍ୟା ପୂର୍ବରୁ ସେ ଯା, ପ୍ରତ୍ୟେକ ଦିନ ଗୋଟେ ଗସ୍ତଲକେ ଯା, ଯେକୌଣସି ମିଠା ଗଛ ହଉ କଷା ଗଛ ହଉ, ଗସ୍ତଲକୁ ଯା, আর ସେନାର ପଡ଼ିଥିଲା ଫଳକେ ଚାଖି ଦେଖି, ଯଦି ମିଠା ଲାଗିଲା ସେ ଗଛର ଫଳ ପାଇଲେ ନୂଆ ଫଳ ତୋଳିକରି ଆଣେ, ସେ ତଲେ ପଡ଼ିଥିଲା ଫଳକେ ଚାଖି।
ହଏ ସତେ କା ଯାଅ ଯାଉଥିଲୁ ଯାଉ
ତାପରେ ସେଟା ଚାଖିକି ଦେଇଛେ ବସ ନୁହେଁ, ସେ ତଲେ ପଡ଼ିଥିଲା ଫଳକେ ଚାଖେ, ଯଦି ମିଠା ଲାଗିଲା ବୋଲେ ନୂଆ ଫଳ ଗଛ ତୋଳି ଆଣେ।
ସତେ କେ
ହେଲେ କେତେ ବର୍ଷ ପରେ ମୁଇଁ ଦର୍ଶନ ଦେନି। ଆଗ 80 ବର୍ଷ ହେଲା ଗାସି, আর ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା ଗାସି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
80 ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଇଥିଲେ।
ବୋଲେ ଧନ୍ୟ ତମ ଜୀବନ, ଧନ୍ୟ ତାର ଜୀବନ।
ନାଇଁ ନାଇଁ, ତାର ଭକ୍ତି କେତେ ବୋଲିକି ମୁଇଁ 80 80 ବର୍ଷ ଦତ୍ତ କରିଥିଲି।
ଅତି ବର୍ଷ ଥିବା ହଏ ମାଙ୍କ ଦାନ୍ତ ପାଚି ବାଳ କଲା ହେଇଥିବା ତା
ଆଗ ପୁନର୍ବାର ରାମଚନ୍ଦ୍ର ଦର୍ଶନ ଯେତେବେଳେ ଦେଲେ, 16-17 ବର୍ଷ ହେଇକରି ବୈକୁଣ୍ଠରେ ସ୍ଥାନ ପାଇଲା।
ଆଗ ବାବୁ, ମୁଁ ତ ମୁଁ ଡେଲି ସେବା କରୁଛେ, ମତେ 13 କି 14 କରିଛେ ନା ଯେ
ତମକୁ ଏଥର
ଆଗ ମତେ କହେଲି କଥା ବୋଇଲା।
5 କରିଦେମା, ଏମିସ୍ କରିଯିବ, ଅଣ୍ଡା ଖାଇବ।
ଫାଇଭ କଲେ କେନା? ଠିକ, ଆମେ ଅଣ୍ଡା ଆଣି ଖାଲି ପେଟ ଖରଖରାତି।
ବାବୁରେ, ଆଜି କି ଆସିବେ କାଲି କି ଆସିବେ, ଆଜି କି ଆସିବେ କାଲି କି ଆସିବେ, ଭାବି ପର ରଖେ। আর ସଜନୀ, আর এটা ସେ ମୋର ଭକ୍ତ କାହାଣୀ। ବାବୁରେ, ହେଲେ କେଣା ହେଇଛେ? ଆଗ 80 ବର୍ଷ ହେଲା ଗାସି ଗୋ, ବିଜେ କରେ ସେ ବ୍ରହ୍ମ ରାଶି, ବିଜେ କରେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା ଗାସି ଗୋ, ବିଜେ କରେ ସେ ବ୍ରହ୍ମ ରାଶି, ବିଜେ କରେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ମୂର୍ଖ ଅଧମ ବିପିନ ମଣି। ସଜନୀ ସଜନୀ ମୋର ଗୁମାନି, ଏଇଟା ସେ ମୋର ଭକ୍ତର କାହାଣୀ,
ହେଇଥିଲେ ତାହେଲେ ଗୋଟେ ବାବୁ ନା ଗୋ। ଏ ମାନାଇ କାମ କଲେ ତ ପାଣିରେ ଚିନ୍ତା ନାଇଁ କର। ହଏ କଣ କାୟ।
ବାବୁରେ ସଖା, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ।
ହଏ।
ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ।
ସତା କେ।
ସେ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେବା ହେତୁ ତାଙ୍କୁ ଆଶୀର୍ବାଦ ବରଦାନ ଦେଇକରି ବୈକୁଣ୍ଠରେ ସ୍ଥାନ ପାଇଲେ।
ଆଚ୍ଛା ଆଚ୍ଛା। ହଏ। ସତା କେ।
ତଥା ସେ 80 ବର୍ଷ ତପସ୍ୟା କରିଥିଲା। ସ୍ୱମେଚ୍ଛାଙ୍କର ରକ୍ଷା କରିବା ହେତୁ ସେ ମୋ ପରମ ଭକ୍ତ ହେଇଥିଲା।
ଆଚ୍ଛା ଆଚ୍ଛା।
ସତେ କା?
ହେଲା ବେଳେ କବାଟଟା ଖୋଲ,
ଏ ବୋ ଖେଲା ବୋଲେ ଖୁଲି ଦେମି।
କାଁ କହିଲ?
ଖୁଲି ଦେମି।
ଇଆଡ଼େ ଆସ ତମେ, ହାଡ଼େ କାହିଁ ଯାଇଛ?
ହଏ। ଇଲା ମୁଇଁ ବାର ଦୁଆରେ ଅଛେ, ତମେ ଭିତରେ ଢୁକିକି ରହ ଖାଲି।
ଯେ ଗୋଟେ କଥା ତମକୁ ବିଶ୍ୱାସ ଲାଗୁଛେ କାଁ କହ ତ?
ମତେ ବିଶ୍ୱାସ ଲାଗୁଛେ ଭାଇ।
କେନ୍ତା
କେନ୍ତା ବୋଲେ 80 80 ବର୍ଷ ଯଦି 16 ବର୍ଷ ପରେ କେନ୍ତା ହେବା ଭାବ।
ଯେ ଗୋଟିଏ କଥା ମାନେ ଠକୁଛନ୍ ଯାଇଛ କି ନାଇଁ?
ହଁ। ସତେ କେ।
ହଏ ହଏ, ନାଇଁ ଲାଗବାର କି ବାବୁ ଗୋ,
ବିଶ୍ୱାସ ନାଇଁ ଲାଗବାର। ବାବୁ ଫିରି ଜାଣି ହେଇପାରେ ଗୋ ଫିରି ଲୋକେ ବାକି।
ଆମକୁ ବିଶ୍ୱାସ ନାଇଁ ଲାଗବାର, ତୁମେ ଫିରି ଯାଅ।
ଆମେ ଫେରି ଯିବୁ।
ହଏ ହଏ,
ତାପରେ ଇଟା ଜଣା ପଡୁଛେ ମାଇ ଘର ଘର ନୁହେଁ ସେ। ଆରେ ମାଇ ଘର ଘର ହେଇଥିଲେ ଆମକୁ ଫେରି ଯାଅ ବୋଲି କାହିଁ କହିତେ?
କେତେବେଳେ ତାପରେ
ଆମେ ମାଇ ଘରେ କଥାରେ ପଚରାମା। ଏ ନଭ ନବୀନା ସୁନା ବରନା, ଏ ମତେ କହ କହ କଥାଟେ।
କି କଥା ଖିଆ ଭଗବାନ।
ଭଗବାନ କେନ୍ତା ସେ ଭଗବାନ।
କାହିଁ ଯାଉଛ ହାଡ଼େ ଯେ କହ ତ?
ଏ ନଭ ନବୀନା ସୁନା ବରନା, ମତେ କହ କହ କଥାଟେ।
ସତେ।
ଆଗ ନାରୀ ମଧ୍ୟ ଥିଲା ଗୋ ମହାସତୀ ଯେ, ମହାସତୀ ଯେ। ଆଗ ନାରୀ ମଧ୍ୟ ଥିଲା ଗୋ ସେ ମହାସତୀ ଯେ। ନାରୀ ମଧ୍ୟ ଥିଲା ଗୋ ମହାସତୀ ଯେ, ମହାସତୀ ଯେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ସେ ନାରୀ ଦିଟେ କା ବୋଲା, ଆଗ ନମରୁ ପତି ଗମନ ନ ପାଧୁ ରାତି, ଏକ ରାତି ହେଉ ଶପଥ ରାତି। ନମରୁ ପତି ଗମନ ନ ପାଧୁ ରାତି, ଏକ ରାତି ହେଉ ଶପଥ ରାତି। ଆଗ କହ କେଉଁ ସତୀକେ ଶାପ୍ୟ ଦେଲାଟି? ଆଗ କହ କେଉଁ ସତୀ ଏ ଶାପ୍ୟ ଦେଲାଟି?
ମୁଇ
ନମସ୍ତେ ବାବୁରେ, ଇଟା ପରେ ସେ ସତୀ କାହିଁକି ତମେ ସତୀ ସ୍ତ୍ରୀ ହେଇଥିଲ?
ହଏ। କାନ୍ଥି ଲାଗି କାହିଁକି ଲାଗି ଅଛ ତିନିଟା ଲେଖା କଥା କରୁଛ।
হ্যাঁ, ଏକ ପ୍ରତିବ୍ରତାକେ ସତୀ ନାରୀ କହେସନ୍।
ସେଟା ତ ମୁଇଁ ଉଠିଲି ଆଗ ପଳେଇଛେ।
ତାପରେ ଅସତୀ ନାରୀ।
ସତୀ ଏଇଟା ସତୀ।
ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି? আর ସୂର୍ଯ୍ୟ ଡରି ଗଲେ ସତୀ କଥା କେ, আর ସୂର୍ଯ୍ୟ ଡରି ଗଲେ ସତୀ କଥା କେନ ବନ ବିନା ସୁନା ବରନା, ମତେ କହ କହ କଥା ଦେ।
ଗୀତ ଧର୍ମ ବିପିନ ଲେଖେ, ଆରେ ଗୀତ ଧର୍ମ ବିପିନ ଲେଖେ ବନ ବିନା ସୁନା ବରଣା ମତେ କହ କହ କଥା ଦେ, ବନ ବିନା ସୁନା ବରଣା ମତେ କହ କହ କଥା ଦେ।
ବିନା ହିପ
ବାବୁରେ, ସେଇ ସତୀ ନାରୀ କିଏ আর କାନ୍ଦିଲେ ଗୋଟେ ରାତ କେ ସାତ ରାତ କରିଥିଲା? ଏନେ ବିଶ୍ୱ ବ୍ରହ୍ମାଣ୍ଡ ସାତ ରାତ କେନ୍ତା କରି ବଞ୍ଚିଥିଲେ, ଏ କଥା ଯଦି କହିଦେବେ ବୋଲେ ଆମେ ବିଶ୍ୱାସ କରିବା। ଏଇଟା ଆମର ମାଇ ଘର ବାଲେ କରି।
ସେ ସତୀ ନାରୀ ହଉଛେ ମୁଇଁ ଆଉ ଦିନେ କରାବାର ଲାଗି 7 ଦିନ 7 ରାତ କରିଥିଲି।
କାହାର ସାଙ୍ଗେ? ହେ ଭାଇ, ହେ ଦଦା ସାଙ୍ଗେ।
ହଏ ହେ ତମର ଗଲା ବୋଲେ ନାଇଁ।
ହେ
ନନିଲୋ, ଯେ ଦେଖ ତ କେନ୍ତା ଅସମ୍ଭବ କଥା ମାନେ ପଚରାଉଛନ୍ ଯେ।
ହଁ, କାଣ ଅସମ୍ଭବ? ସମ୍ଭବ ମୋର ଲାଗି ସବୁ ସମ୍ଭବ।
ହେତୁ ଲାଗି ଆଇଛେ।
ଯେ ଗୋଟେ ରାତିକେ 7 ରାତି ହେଇଥିଲା ପରେ।
ହଁ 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 ହଁ, ହେଲେ ତତେ ଡାକି ଆଲାନି, ତତେ ଡାକି ଆଲାନି ତମର
ବାବୁରେ,
ନନିଲୋ, ଯେ କହିଦବ ଯେ ସେ ବାବୁ ଘରକୁ ଆମେ ଏଇ କଥା ନାଇଁ ଜାଣିଆ, ସେମାନେ ତାଙ୍କର ଘରକେ ପଳାବେ ଯ କହିଦବ ଯ। ହଁ ହଁ,
ବାବୁ ବାବୁ, ଆମେ ଜାଣି ଫିରି ଯାଉ।
ବାବା, ଯଦି ନେଇ ଜାଣିବାର କବାଟଟା ଖୋଲି ଦିଅ।
କାଇଁ ଖୋଲବୋ?
ଖୋଲି ଦେବେ, କହିଦେବେ ଘରକେ ଗଲେ।
ଭିତରେ ଢୁକଲେ ମୋର ମୋଛା କୁଟବ କି ନାଇଁ?
ନାଇଁ କିଛି, ଆମେ ହେନ୍ତା ପିଲା ନୁହେଁ ଗୋ।
ହଏ
ଷଣ ବାବୁ ସତଟା, ଦା ବାବୁ ଛାଟଟା।
ହଁ, ଆର୍ କୁକୁର ଆଗେ ନାଇଁ ଭୁକୁ।
ଆମେ ଜାଣିଛୁ,
ଯେ ଗୋଟେ କଥା
ଆଇଲେ କୁକୁରଟା ଗୋଟା।
ଯ ବୁଢ଼ା ଦେଖ ଲଟି ହେଟା ଚିନ୍ତା କରୁଛ କାର?
ଆମେ ଜାଣିଛୁ ପଛଆଡ଼େ ଥାଇକରି।
ମୁଇଁ ଏତେ ଚିନ୍ତା ନାଇଁ କର, ବଡି ଦେଖ।
ଏ ଡେରା ଦେଖେଗା କାଁ?
ହେନ୍ତା କା?
ହଁ
ଏ ଦେଖ, ଡେରା ଦେଖ।
ହଁ, ଦେଖିଛ ଆମର ଅନ୍ୟ ପିଲାଟା।
ଆରେ କାଉ ଗୁଡ଼ା ଥି କୁଇଲି ବସା, ଆରେ ଦ୍ରୌପଦୀ ଜୋଟି ଜଳେ ଲଡ଼କ କୋଚ ଲଡ଼କ କୋଚ ମଗେ ଘେଚ। ପିଲାରେ ରାଜାରେ ଗେହ୍ଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଚୁ। ହେ ପିଲା ପିଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଚୁ। ମାମୁ ଗୋ, ଆରେ କାଉ ଗୁଡ଼ା ଥି କୁଇଲି ବସା ଦ୍ରୌପଦୀ ଜୋଟି ଜଳେ ଲଡ଼କ କୋଚ ଲଡ଼କ କୋଚ ମଗେ ଘେଚ। ଆରେ କାଉ ଗୁଡ଼ା ଥି କୁଇଲି ବସା ଦ୍ରୌପଦୀ ଜୋଟି ଜଳେ ଲଡ଼କ କୋଚ ଲଡ଼କ କୋଚ ମଗେ ଘେଚ। ପିଲାରେ ରାଜାରେ ଗେହ୍ଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଚୁ। ପିଲାରେ ରାଜାରେ ଗେହ୍ଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଚୁ। ହେ ପିଲା ପିଲାରେ କାଇଁ ଆସିଛୁ ନନ୍ଦର କାଲିଆ ପିଚୁ। ବାବୁ ଗୋ, ଯେ ତମର ଜୀବନ ମରଣ କେ ଭୟ ଅଛି କି ନାଇଁ କହ ତ?
ମରଣକେ ଡର ଥିଲେ ଆଜକେ ରାତିରେ ଆଇଥିଲୁ କି ତମର ଭଗବାନ।
ଦିନ ତ ସରିଗଲା ଯେ ଭଲକେ ଯ।
ଦେଖୁଛ?
ସତେ କାଏ? ଆର ନାଇଁ ଜାନ କାଏ ମରମି ବଲେ। ପିଲା ଗୋ ହାତ ବର୍ଷା ପଟୁଲି। ଆର ନାଇଁ ଜାନ କାଏ ମରମି ବଲେ। ପିଲା ଗୋ ହାତ ବର୍ଷା ପଟୁଲି।
ଆମର ହେ ତୋର ସେ ନମସ୍ତେ କେନ ଅଛେ ଏଥିରେ ମୋର ମାଷ୍ଟର ବି ତିନି ଥର ମାରିଦେଲା, ମୁଇଁ ବି ତିନି ଥର ମାରିଦେଲି।
ଆର୍ ଆମର ଇନ ବି ଗୋଟେ ଘନ ଅଛି।
ଆରି ତିନି ଥର ମାରିଲା ଲାଗି ତାର ପେଟ ଫୁଲି ଗଲା।
ଯେ ଗୋଟେ କଥା, ଏ ଘଣାର ପଡିଲେ କେନ୍ତା ହବ ଜାଣିଛ କି ନାଇଁ?
କାଣା?
କେନ୍ତା ହବ ଜାଣିଛ କା?
আর কুসের যদি লাগলা এক ଘଣା କେନ୍ତା କଟ କଟା ସେ ଜାଣିଛ ତ? କେର କେର କଟ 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 ବନେଇ କରି ଉଙ୍ଘେ ଲଗେଇ ଦେବୁ ବୋଇଲେ ହେ ଗୁଟେ ଗୁଟେ ଲଗାଲେ ଏଟା ତ ଘନା ଯିବା। ବନେଇ କରି ଚାପେ ଦେଇ ଲଗେଇ ଦେଲା, କଟ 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 ଭଙ୍ଗ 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 କୁହୁଲା ୟାର।
ଭଙ୍ଗ ଭଙ୍ଗ କରବା ପରେ
ଚିରି ହେଇଯିବା, ଏ ଘଣା ବି ଚିରି ହେଇଯିବା।
ତମଟା ଗୋଲେଇକି ସବୁ ନିହିରି ଯିବା ପାରେ।
କେନା ହେ କୁସେର ବନା ପିଲେ କେନ୍ତା ସେ ହେଇ ଆସ କନା ବନା ଯେ।
ବାବୁ ଗୋ, ଆର ମୁଇଁ ତ ଖନା ତମେ କୋଚାରି ପଡିଲେ ହେବ ଚୁନା ଗୋ, ପିଲା ପଡିଲେ ହେବ ଚୁନା।
ହଁ,
ଆର ଏନ୍ତା କଥା ନାଇଁ କହନ, ମାନି ଜାନ ମୋର ମନା। ଆର ମୁଇଁ ତ ଖନା ତମେ କୋଚାରି ପଡିଲେ ହେବ ଚୁନା ଗୋ, ପିଲା ପଡିଲେ ହେବ ଚୁନା। ଏନ୍ତା କଥା ନାଇଁ କହନ, ମାନି ଯା ମୋର ମନା। କାଲ ନାଇଁ ଦେଖି କରି କରି ପାନିକେ ସବେ ହେବ ପରେ ଲୋକ ଲୋକ ମାନେ କାଲ ନାଇଁ ଦେଖି କରି କରି ପାନିକେ ସବେ ହେବ ପରେ ଲୋକ ଲୋକ ମାନେ ଗଭେଶ। ପିଲାରେ କେଲାରେ ରାଜାରେ କାଇଁ ଆସିଛୁ ନଗର କାଲିଆ ବିଜୋ। ପିଲାରେ କେଲାରେ ରାଜାରେ କାଇଁ ଆସିଛୁ ନଗର କାଲିଆ ବିଜୋ। ହେ ପିଲା ପିଲାରେ କାଇଁ ଆସିଛୁ ନଗର କାଲିଆ ବିଜୋ। ଯେ ଗୋଟେ କଥା, ଇ କଥା କହିଦେଲେ ସେମାନେ ପଲାବେ, ତାଙ୍କର ଘରକେ
କା କଥା ଲୋ?
ସିଓର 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 ସିଓର।
ଆଗ ବାବୁ, ମୋର ଭଉଣୀର ଉତ୍ତର ଦେଲେ ହେଲା କି ନାଇଁ?
ନାଇଁ ଗୋ, କେନ୍ ପୁରାଣ କି ଅମରି ପୁରାଣ?
ଇଟା
ଲିଙ୍ଗ ପୁରାଣରୁ ଏଟା
ପୁରାଣ।
ହଁ, ଆୟୁର୍ବେଦିକ ହେଟା ନାଇଁ ଚଲେ। ଆମେ ଯେନ୍ଟା ପଚାରିବେ ନା, ଅରିଜିନାଲ କଥା କହ, କବାଟଟା ଖୋଲ।
ଯେ କଥା କହିଲେ ତମ ଘରକେ ପଲାବ।
Sure sure.
ସତେ କା କହିଦମା ନାଇଁ କା?
ହୁଁ।
ଚିନ୍ତା ନାଇଁ କର।
ଆର ବୈତରଣୀ ନଦୀ କୂଳରେ ଯାର ପରାବତୀପୁର ଏକ ଗ୍ରାମ। ଆର ବୈତରଣୀ ନଦୀ କୂଳରେ ଯାର ପରାବତୀପୁର ଏକ ଗ୍ରାମ।
ହଁ ହଁ,
ସେ ଗ୍ରାମ ନୀଳକଣ୍ଠ ପଦ୍ମାବତୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବାବୁ ଗୋ, ବିଷ୍ଣୁ ଦାସ ତାର ନାମ।
କାଁ ବୋଲ, କାଁ ବୋଲ? ଯେ ବୋଲ
ବିଷ୍ଣୁ ଦାସ ତାଙ୍କର ନାମ।
ଓ ହଜା ବୋଲ ବେଠିଆ।
ହଁ ହଁ, ଆର ସେ କାହାକେ ବିବାହ ହେଇଥିଲେ ଜାଣିଛ?
କାଁ କର?
ଆର ଅନୁସୟାଙ୍କୁ ସେ ବିବାହ ହେଇଥିଲେ।
ସତେ?
ଆର ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ଆର ଭିକ୍ଷା ମାଗି ଯାଏ ନୀଳ ମୋହନ। କୁଷ୍ଠ ବ୍ୟାଧି ଥିଲା ଯାର। କୁଷ୍ଠ ବ୍ୟାଧି ଥିଲା ଯାର ମୋହନ। ଭିକ୍ଷା ମାଗି ଯାଏ ଦିନ ଗୋ। ସେ ଦିନେ କେନ୍ତା ହେଇଥିଲା ଜାଣିଛ? ଆର ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ବେଶ୍ୟାକୁ ନେତ୍ରେ ଦେଖିଲେ।
ସତେ?
ରୂପ ଗୁଣ ତାର ହେଲେ ମୋହିତ।
ହଁ ହଁ,
ଆର ପତ୍ନୀଙ୍କୁ ଆସି କହିଲେ ସମସ୍ତ ଯେ, ଶୁଣ ଅନସୂୟା ଶୁଣ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦେଲେ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ସଜନୀ।
ଆଚ୍ଛା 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 ଆଚ୍ଛା।
ନହେଲେ ତେଜିବି ପ୍ରାଣ।
ସେଇ ଅନୁସୟା ସତୀକେ ଯାଇକରି କହିଲା ଯେ ସେ ବେଶ୍ୟା ନାରୀକେ ମତେ ଆଣିଦିଅ ବୋଲିକରି କହିଲା।
ସତେ କା ନାଇଁ ହେଲେ ବିଷ ଖାଇକି ମରିବ, ଭଲ ଖାଇବେ ପଇସା ଖାଇବି ଗଲା ବଲ।
ସେନେ କେନ୍ତା କଲେ ଜାଣିଛ? ମରିମି ବୋଲିକି ଯେତେବେଳେ କହିଲା, ସେ ବେଶ୍ୟା ସେ ଅନୁସୟା କେନ୍ତା କଲେ ଜାଣିଛ?
ତାପରେ କେନ୍ତା ହେଲା ବହୁ? କେନ୍ତା କଲେ
ସେ ଅନୁସୟା ଡେଲି ଯାଇକରି ସେ ବେଶ୍ୟା ନାରୀ ଘର ଦ୍ୱାର ସଫା କରୁଥିଲେ।
ସତେ କା?
ଯେ ଯେତେବେଳେ ସଫା କରୁଥିଲେ, ଦିନେ କାଁ ହେଲା ଜାଣିଛ?
ହାୟ କାଁ ହେଲା ଲୋ?
ଯେତେବେଳେ ଦିନେ ସେ ବେଶ୍ୟା ନାରୀ ପଚାରିଲା ଯେ କାଁ ବୋଲେ ଜାଣିଛ, ଆରେ କାହିଁ ପାଇଁ ମୋର ଘର ସଫା କରୁ, ଯେ କାଁ ହେଲା ଯେ ଡେଲି ଆସିକି ମୋର ଘର ଦ୍ୱାର ସଫା କରୁଛୁ ବୋଲିକି ଯେତେବେଳେ ପଚାରିଲା, ସେନେ ଅନୁସୟା କାଁ ବୋଲେ ଜାଣିଛ?
ହାୟ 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 କାଁ ବୋଲେ ଲୋ?
আর ସତୀ ଏମନ୍ତ କହିଲା ଗୋ ମୋହନ, ସତୀ ଏମନ୍ତ କହିଲା ଗୋ। ସେ ସତୀ କାଁ ବୋଲା ଜାଣିଛ?
କାଁ ବୋଲା ଲୋ?
আর ମୋ ପତି ଠାରେ ରଖିଲେ ମନ, ଥରେ ପିଟି ଦେଇ ରଖ ଜୀବନ।
ସତେ?
ଆରେ ମୋ ପତି ଠାରେ ରଖିଲେ ମନ, ଥରେ ପିଟି ଦେଇ ରଖ ଜୀବନ। ଶୁଣି ଲୋକେ ହୀରା କଳା ସମ୍ମତ। আর ବିଷ୍ଣୁ ଦାସକୁ ପଠାଇଲା ତୁରିତ ଯେ ବାବୁ ଗୋ ବିଷ୍ଣୁ ଦାସକୁ ଆଣିଲେ। ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ, ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତେ। ବାଟେ ଘଟଣା ଘଟିଲେ, ବାଟେ ଘଟଣା ଘଟିଲେ ଗୋ ମୋହନ, ବାଟେ ଘଟଣା ଘଟିଲେ ଗୋ। ସେ ବାଟେ କାଁ ହେଇଥିଲା ଜାଣିଛ?
କାଁ ଲୋ?
আর ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ, ଦେଖି ନ ପାରି ଅନସୟା ସତୀ আর ସେ ଶୁଣି ଖମ୍ବରେ ପଡ଼ିଲେ ଝୁଣ୍ଟି ଯେ ବାବୁ ଋଷି ହେଲେ କ୍ରୋଧମତୀ।
ଆଚ୍ଛା ଆଚ୍ଛା।
আর ଅନସୟାଙ୍କୁ ସେ କ୍ରୋଧେ ଶାପ୍ୟ ଦେଲେ, আর ଅନସୟାଙ୍କୁ ସେ କ୍ରୋଧେ ଶାପ୍ୟ ଦେଲେ।
ହଁ ହଁ।
କାଁ ବୋଲି ଶାପ୍ୟ ଦେଲେ ଜାଣିଛ?
କାଁ ବୋଲିଓ?
আর ନିଶ୍ଚୟ ମରିବ ବାହିରେ ରାତେ, ବିଧବା ହେବୁଲ ସତୀ। ତାପରେ କାହା ଜାଣିଛ?
କାଁ ଚାଲ?
আর ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷରେ ଋଷି ବିହିଲେ ଶାପ୍ୟ। କାହା ଜାଣିଛ ଯେ ସେ ଅନୁସୟା ସତୀର ଭୁଲ ନାଇଁ ଥାଇ আর ତାଙ୍କୁ ବିନା ଦୋଷରେ ଶାପ୍ୟ ବୋହି ଦେଇଥିଲେ।
ହାୟ ହାୟ। ସତେ କା?
କେନ୍ତା ହେଲା ଜାଣିଛ?
କେନ୍ତା ଲୋ?
আর ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷରେ ଋଷି ବିହିଲେ ଶାପ୍ୟ। ହେ ଧର୍ମ।